ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଳିଚରଣ ଆଜି ଆସିଛି ପୁଣି ଥରେ ଖବର ଜବର ନୂଆ ଅଧ୍ୟାୟ ସହିତ ପ୍ରତିଜ୍ଞା ଟିଭିରେ। ଆଜି ଚର୍ଚ୍ଚା କରିବା ଗୋଟେ ଏମିତି କାହାଣୀକୁ ନେଇ। ଇଏ ତ କାହାଣୀ ନୁହଁ, ଏ ଦିନ ଆମ ଜୀବନର କିଛି ଦୁର୍ଘଟଣା, କିଛି ଅଘଟଣ। ପ୍ରତିଦିନ ସକାଳେ ଆପଣ ଖବରକାଗଜରେ ପଢ଼ୁଥିବେ, ଟିଭି ମାଧ୍ୟମରେ ଦେଖୁଥିବେ ଏବଂ ରେଡ଼ିଓ ଆଉ ଏଫ୍ଏମ୍ ମାଧ୍ୟମରେ ମଧ୍ୟ ଶୁଣୁଥିବେ ଅନେକ ଦୁର୍ଘଟଣା। ଅନେକ ଦୁର୍ଘଟଣା ଯୋଗୁଁ କିଏ ତା ପୁଅକୁ ହରାଏ, କିଏ ତା ବାପାକୁ ହରାଉଛି, କିଏ ତା ଭଉଣୀକୁ ହରାଉଛି, କିଏ ତା ସ୍ୱାମୀକୁ ହରାଉଛି, ଆଉ କିଏ ନିଜ ଜୀବନକୁ ହରାଇ ବସୁଛି ଆଉ ପରିବାର ହେଇଯାଉଛି ବେସହାରା। ଏସବୁ କାରଣ କାହା ଯୋଗୁଁ ହେଉଛି? ୟା ପଛରେ କାହାର ହାତ ଅଛି? ୟା ପଛରେ ବିରୋଧୀ ଦଳର ହାତ ଅଛି ନା ସରକାରର ହାତ ଅଛି ନା ଆତଙ୍କବାଦୀର ହାତ ଅଛି ନା ନକ୍ସଲର ହାତ ଅଛି? କିନ୍ତୁ କିଛି ବୁଦ୍ଧିଜୀବୀ ମହଲରୁ କଥା ଉଠିଛି କି ଏ ହେଉଛି କେବଳ ଡ୍ରାଇଭରମାନଙ୍କର ମଦ୍ୟପାନ ଆଉ ଖାମଖିଆଲି ଗାଡ଼ି ଚଳାନ। ତ ଆସନ୍ତୁ ଏଇ ବିଷୟରେ ଚର୍ଚ୍ଚା କରିବା ଆଜି। ଗାଡ଼ିର ଆକ୍ସିଡେଣ୍ଟ ଦୁର୍ଘଟଣା ହେବାର କାରଣ କ'ଣ ପାଇଁ, କ'ଣ ପାଇଁ ଡ୍ରାଇଭରମାନେ, ଡ୍ରାଇଭର ଭାଇମାନେ ଆମର ମଦ୍ୟପାନ କରି ଖାମଖିଆଲି ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା ଗୋଟେ ପରିବାର ଭାଙ୍ଗି ଉଜୁଡ଼ି ଯାଉଛି। ଆଉ ସେଥିପାଇଁ ଦାୟୀ ବୁଦ୍ଧିଜୀବୀମାନେ ଦେଇଛନ୍ତି ଏ ଡ୍ରାଇଭର ଭାଇମାନଙ୍କୁ। ତ ବୁଦ୍ଧିଜୀବୀ ମହଲରୁ ଅଭିଯୋଗ ହେଇଛି କି ମଦ୍ୟପାନ କରି ଗାଡ଼ି ଡ୍ରାଇଭର ଗାଡ଼ି ଚଳାଉଛନ୍ତି, ଖାମଖିଆଲ ଚଳାଉଛନ୍ତି। ତ ମୁଁ ସ୍ୱାଗତ କରୁଛି ଆମ ଷ୍ଟୁଡ଼ିଓରେ ସେଇ 25 ବର୍ଷ ଏକ୍ସପିରିଏନ୍ସ ହୋଲ୍ଡର ଡ୍ରାଇଭର ଗଙ୍ଗାଧର ମହାନ୍ତ, ଯିଏ ଆସିଛନ୍ତି କେଉଁଝର ଡିଷ୍ଟ୍ରିକ୍ଟ ଗାଁ ସିଆଡ଼ିମାଳ ଗ୍ରାମରୁ ଆସିଛନ୍ତି। ତ ଅନୁରୋଧ କରୁଛି ଷ୍ଟୁଡ଼ିଓକୁ, ମଞ୍ଚରେ ତାଙ୍କୁ ସ୍ୱାଗତ ଜଣାଉଛି ଗଙ୍ଗାଧର ମହାନ୍ତକୁ। ନମସ୍କାର ଆଜ୍ଞା।
Marang Buru and the Akare in the MI in the Talare. Hey, Chaka. Abe, ତ ସେ ଚିକେନ କାଲି ପଠାଛନ୍ତି କାହିଁକି? ମହୁଲି ତ ପଛରେ ଆଣିକି ଦେଲି, ମହୁଲି ପିଇନୁ ଏକା ସାଙ୍ଗରେ, ଆହୁରି କି ପଇସା ପା? ସେଇ ଶୁଣ, ଯଦି ମାଂସ ନାଇଁ ମିଳୁଛି ନାଇଁ, ଗୁଡମୁଣ୍ଡ ପୁଣ୍ଟା ନେଇକିରି ହେଲେ ଆବେ ସେ ଚିକେନ ଦୋକାନ ଦେଖ, ସେଇଠି ପକେଇଥିବ ଗୁଡମୁଣ୍ଡ ପୁଣ୍ଟା, ଭାଜି ଦେଇଥା, ମୁଁ ମହୁଲି ନେଇକି ଯାଉଛି ପିଇବା ପାଇଁ।
ମହାନ୍ତ ବାବୁ, ମହାନ୍ତ ବାବୁ, ଆପଣ କ୍ୟାମେରା ଆଗରେ ଠିଆ ହେଇଛନ୍ତି, ଆମର ଲାଇଭ୍ ଚାଲିଛି, ଆପଣ ବସନ୍ତୁ।
ଆଁ?
ଆପଣ ସ୍ୱାଗତ ଜଣାଇଛି ଷ୍ଟୁଡ଼ିଓରେ, ବସନ୍ତୁ, ଆମେ ଆମର ସହିତ କଥା ହବୁ।
ଦେଖୁଛ?
କ୍ୟାମେରା ଚାଲିଛି, ସାରା ଓଡ଼ିଶା ଲୋକ ଦେଖୁଛନ୍ତି ଆପଣଙ୍କୁ।
ହେ, ମୋ ପେଟ ତ ଦେଖିଥିବେ ଆଉ।
ହଁ, ଆପଣ ସଂଯତ ଭାବରେ ବସନ୍ତୁ, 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 ହଁ, ବସନ୍ତୁ, ବସନ୍ତୁ। ହଁ, ଦେଖ, ଆପଣଙ୍କ ସହିତ କଥାବାର୍ତ୍ତା ଅଛି, ଆମେ ତର୍କ ବିତର୍କ ଟିକେ ଚର୍ଚ୍ଚା ବିଷୟରେ ଆମେ କଥା ହେବା।
ଦେଖୁଛ? ଏ ଶୁଣ, ଏଇ ଯୋଉ ଟିକେ ପରେ କଲ୍ କରିଥିଲି।
ମହାନ୍ତ ବାବୁ, କ୍ୟାମେରା ଲାଗିଛି, ଅନ୍ ଅଛି ଆପଣ ପାଇଁ, ଆମେ ଅନେଇ ବସୁଛନ୍ତି ସାରା ଓଡ଼ିଶା ଆପଣଙ୍କ ସହିତ କଥା ହେବା ପାଇଁ, ଆପଣ ଭିତରୁ ବିଷୟରେ କିଛି ଜାଣିବା ପାଇଁ।
ହଁ, ନମସ୍କାର।
ତ ମହାନ୍ତ, ହଁ ନମସ୍କାର, ନମସ୍କାର ଗ୍ରହଣ କଲେ ଆପଣଙ୍କ ପାଇଁ ଦର୍ଶକ। ତ ଶୁଣନ୍ତୁ ମହାନ୍ତ ବାବୁ, ଆପଣ ଅଭିଯୋଗ ଆସିଛି କି
ମୋ ନାଁ କି ଅଭିଯୋଗ? କିଏ କିଏ କଲା ମୋ ନାଁରେ?
ନା ଆପଣ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ହଁ ଆଜ୍ଞା, ସାରା ଓଡ଼ିଶା ଲୋକ କରିଛନ୍ତି, ସାରା ଓଡ଼ିଶା ଲୋକ ଆପଣ ନାଁରେ ଅଭିଯୋଗ କରିଛନ୍ତି।
ସାଂଘାତିକ କିଏ କଲା ମ? ହେଁ,
ଏହା ଅଭିଯୋଗ କରିଛନ୍ତି କି ଆପଣ ଅତ୍ୟଧିକ ମଦ୍ୟପାନ କରି ଖାମଖିଆଲରେ ମାନେ
ନାଇଁ, ଏଟା ମତେ ପ୍ରଶଂସା ମକେ କଲେ ଭଲ ଲାଗିବ ନାହିଁ। ସେମିତି ଗୋଟେ କଥା ହେଇଛି, ମୁଇଁ ଯେତେବେଳେ ଯାଇ ଆମର ଯେତେବେଳେ ପଢ଼ିବି କି ଆମର ସାର କୁଇଡ଼ା ପଇଡ଼ାରୁ ଆମେ ଚୁଡ଼ା ପଢ଼ିବି, କୁଇଡ଼ାରୁ ମୁଁ ଯେତେବେଳେ ସେ ଡିଟପ ହଉ, ରୁମଟା ହଉ କି ସେ ମେସ୍କ ଫେସ୍କ ଯାହା ବି ହଉ, କାଶିଆ ଫାସିଆ ଯାହା ହଉ, ମୁଇଁ ସିଆଡ଼ୁ ମାଲ ନେଇକି ଯେତେବେଳେ ଗାଡ଼ିରେ ବାହାରିବି, ଆଇରନ୍ ଟ୍ରକ୍।
ଆଚ୍ଛା, ମାଲ ମାନେ କୋଉ ପ୍ରକାର ମାଲ? ମାନେ ଆଇରନ୍ ସେଟା କହୁନାହାନ୍ତି, ମାଲ ଆଇରନ୍ କହିବେ, ଆଇରନ୍ କହିବେ, ନହେଲେ ଆମର ଲଗେଜ କହିବେ। ମାଲ କହିଲେ ଅଲଗା ଲୋକ ଅଲଗା ଜିନିଷ।
ସେଇଟା ତୁମେ ତ ବୁଝି ନାଇଁ ପାରିବ ଯେ ମୋର ବେଶୀ ଦୁଃଖ ଲାଗେ।
ଆଚ୍ଛା ହଉ
ତୁମେ ସେମିତି ନାଇଁ ବୁଝି ସମଝିବ ନାହିଁ। ମୁଇଁ ଠିକ କହୁଛି, ତୁମେ ସମଝି ପାରିବ ନାହିଁ।
ହଉ, ମୋର ନାଇଁ ନାଇଁ ଠିକ କଥା କୁହନ୍ତୁ, କୁହନ୍ତୁ ଆଜ୍ଞା।
ମୁଇଁ କି କରିବି? ହଁ, ମୁଇଁ ଯେତେବେଳେ ବାହାରିନି ସେଠୁ ସେଇ ଜୁଡ଼ା ସେ କୁଇଡ଼ାରୁ ବାହାରିବି, ମୁଇଁ ବାଟରେ ଯେତେଟା ମଦ ଦୋକାନ ପଡ଼ିଆ, ଯେତେଟା କାଉଣ୍ଟର ପଡ଼ିଆ ନାହିଁ ନା, ମୁଇଁ ସବୁ କାଉଣ୍ଟର ପିଇବି ପୁରା ବଡ଼ବି ଏଇ ପାରାଦୀପ ଯାକେ ସବୁ ମଦ ଦୋକାନରେ ପିଏ। ହେଲେ ମୋର ଟିକେ ବି ଗର୍ବ ନାହିଁ, ସେଥିପାଇଁ ମୋର ଗର୍ବ ଟିକେ ବି ନାହିଁ।
ଗର୍ବ ନାହିଁ ଆପଣ ମାନେ ଏତେ ଅତ୍ୟଧିକ ମଦ ପିଉଛନ୍ତି।
ନାଇଁ, ତୁମେ ପ୍ରଶଂସା କର ନାହିଁ ମଦ ଉପରେ।
ନା ନା, ମୁଁ ପ୍ରଶଂସା କରୁନି, ଏଇଟା ହେଉଛି ଆପଣ, ଏଇଟା ଆପଣ ଭାବୁଛନ୍ତି ପ୍ରଶଂସା ନା? ତ ଆପଣମାନେ ଦର୍ଶକ ଭାଇମାନେ, ମୁଁ ବୁଝୁଛି ଆପଣ ଦର୍ଶକ ଭାଇ, ଆପଣ ଓଡ଼ିଶା ଲୋକ ଦେଖୁଛନ୍ତି, ନିଜେ ସରକାର ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ମୁଁ ଗର୍ବ କରିନି କେବେ ମଦ।
ଗୋଟେ କଥା କି ଆପଣ ଏଇ ରଖନ୍ତୁ, ରଖନ୍ତୁ, କ୍ୟାମେରା ଚାଲିଛି, ଆପଣ ରଖନ୍ତୁ।
ଏଇ ଦେଖ, ଏଇନା ଏଇଟା ଦେଖ, ସାଙ୍ଗେ ପିଇଦେବି।
ଏଇଟା ଶୁଣନ୍ତୁ, ମାନେ ଶୁଣନ୍ତୁ କେଉଁ ପ୍ରକାର ଚରିତ୍ରର ଲୋକମାନେ। କଥାରେ ଅଛି କି ମଣିଷ ମଲା ପରେ ତାର ପ୍ରକୃତି ଯାଏ। ଏଇ ଡ୍ରାଇଭର ଭାଇ ମହାନ୍ତବାବୁ କ'ଣ କରନ୍ତି, ସକାଳୁ ଯେତେବେଳେ ଗାଡ଼ି ତାଙ୍କର ଅଞ୍ଚଳରୁ ବାହାରେ, ସେ ପ୍ରତ୍ୟେକ ଥାକରେ ଯେଉଁ ଅଛି ବିଦେଶୀ ମଦ ଦୋକାନ କି ଯେକୌଣସି ମଦ ଦୋକାନ ଅଛି, ଆପଣ କ'ଣ କହିପିଅନ୍ତି, ଦେଶୀ ନା ବିଦେଶୀ?
ନାଇଁ, ସେଟା ଯେତେବେଳେ ଟିକେ ପରେ।
ଯାହା ବି ହଉ ମଦ୍ୟପାନ କରୁଛନ୍ତି, ଥାକେ ଥାକେ ମଦ୍ୟପାନ କରି ସେ ଅତ୍ୟଧିକ ମାତ୍ରାରେ ଗାଡ଼ି ଚଳେଇ ଲାଷ୍ଟରେ ଦୁର୍ଘଟଣା ଘଟୁଛନ୍ତି, ଯାହାଦ୍ୱାରା ଗୋଟେ ପରିବାରଟା ବେସରା ହେଇ ଉଜୁଡ଼ି ପଡୁଛି।
ନାଇଁ, ସେଟା ଆକ୍ଚୁଆଲି କାଉଣ୍ଟର ପାଇଲେ ନାଇଁ କି, ଆମେ କାଉଣ୍ଟର ତ ନାଇଁ ନି ସେଠି, କାଉଣ୍ଟର ଥିଲେ କାଉଣ୍ଟର ମଦ ପିଉ, ଆଉ କାଉଣ୍ଟର ନାଇଁ ଥିଲେ ହାଣ୍ଡିଆ ରସି ମହୁଲି ଯାହା ମିଳେ ଆଉ।
ମାନେ ଆପଣ ଚିନ୍ତା କରନ୍ତୁ ମଣିଷ କେତେ ତଳକୁ ଖସିଗଲାଣି।
ମାନେ ମଦ ପାଇଁ, ନିଶା ପାଇଁ ମଣିଷ ଶେଷରେ ହାଣ୍ଡିଆ ପିଇକି ମାନେ ଗାଡ଼ି ଚଲେଇକି ଏତେ ଜଣ ଜୀବନକୁ ନେଇକି ଜଣେ ଷ୍ଟେରିଂ ଉପରେ ବସୁଛି, ସେ ହାଣ୍ଡିଆ ପିଇକି ଗାଡ଼ି ଚଲେଇକି ଯାଇକି ଆକ୍ସିଡେଣ୍ଟ କରୁଛନ୍ତି ଏଇଭଳିଆ ଲୋକ।
ହାଣ୍ଡିଆଟା ପିଇଲେ ଜଣ୍ଡିସ୍ ଭଲ ହେଇ ବୋଲି କହନ୍ ତ, ମୁଇଁ ସେଇପାଇଁ ହାଣ୍ଡିଆଟା ଟିକେ ପିଇ ଦେଖେ।
ଆପଣଙ୍କୁ କେଉଁ ଡକ୍ଟର କହିଥିଲେ କି ହାଣ୍ଡିଆ ପିଇଲେ ଜଣ୍ଡିସ୍ ଭଲ ହେଇଯାଏ? ଆପଣ ଟିକେ ତା ପାଦୁଳି ଦିଅନ୍ତୁ, ଆମେ ଓଡ଼ିଶାର ସମସ୍ତ ଘର ପାଣି ଟାଙ୍କିରେ ପକେଇବୁ, ସମସ୍ତେ ଗାଧେଇବେ।
ଆମର ସେଇ ଦଲକିର ସୁଶାନ୍ତ କହିଥିଲା ହାଣ୍ଡିଆ ପିଇଲେ ଜଣ୍ଡିସ୍ ଭଲ ହେଇଯାଏ।
ଛାଡ଼ନ୍ତୁ ସେ ବେକାରୀ କଥା ଛାଡ଼ନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ସବୁର ଦାୟୀ ହେଉଛନ୍ତି, ମୁଖ୍ୟ ଦାୟୀ ହେଉଛନ୍ତି ଆପଣ।
କେତେ କିଛି କହିବି।
ଦୁର୍ଘଟଣା
ଆମେ କେମିତି ଦାୟୀ ହଉଁ? ଆମେ କେମିତି ଦାୟୀ ହଉଁ? ଆମେ କେମିତି ଦାୟୀ ହଉଁ ଭାଇ?
ମାନେ ଆପଣ ଏମିତି ରାଗ ରୋଷା ରଖନ୍ତୁ, ଶାଳୀନତା ଭାବରେ କଥାବାର୍ତ୍ତା କରନ୍ତୁ, ଶାଳୀନତା ଭାବରେ କଥାବାର୍ତ୍ତା କରନ୍ତୁ ଆପଣ ଆମ ସହିତ।
ହଁ, କ'ଣ କି କିଟା? ଶୁଣ ନା, ଏଇ ମୋ ଶାଳୀ ନା ନତା ବୋଲି କେମିତି ଜାଣିଲେ?
ଆରେ ଶାଳୀର ନାଁ ନତା ନୁହଁ, ଶାଳୀର ନାଁ ଲତା ନୁହଁ, ଶାଳୀନତା ମାନେ ବ୍ୟବହାର ଭଲ, ଭଦ୍ରାମିର କଥା ହଉଛି।
ଓ ହଁ ହଁ ହଁ, କିଟା ପଚାରିଲ?
ହଁ, ମୁଁ କହିଲି ଆପଣ ଏଥିପାଇଁ ଦାୟୀ, କାରଣ ମଦ ପିଇକି ଆପଣ ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରୁଛନ୍ତି।
ଆମେ ମଦିରା ପିଇଦେଲୁ ବୋଲି ଦାୟୀ ହେଇଯିବୁ କି କଥା? ସେଥିପାଇଁ ଦାୟୀ ହଉଛନ୍ ଆଗେ ଲୋକମାନେ, ଦୁଇରେ ହଉଛି ଆମର ମାଲିକମାନେ, ତିନିରେ ହଉଛି ଗଭର୍ଣ୍ଣମେଣ୍ଟ ଦାୟୀ। ଆମେ କିଛି ଦାୟୀ ହଉ କେମିତି? ଦେଖ କହିଦଉଛେ। ହଁ ଦେଖ ଶୁଣ, ଆମେ ଯେତେବେଳେ ଗାଡ଼ିଟା ଆସୁଛୁ ଏଠି, ଯଦି ବରମୁଣ୍ଡା ହଉ କି ବାଦାମବାଡ଼ି, ଆମେ ମାନେ କେଉଁଝରରୁ ଆଇନୁ କି ଜଣ୍ଡରୁ ଆସିନୁ, ସବୁ ଡ୍ରାଇଭର ଏଠି ଆମେ 11:15 ସୁଦ୍ଧା ଏଠି ଷ୍ଟାଣ୍ଡରେ ପହଞ୍ଚୁ। 11:15, 11:30 କି 11:45 ହେଲା, ଏଠି ଷ୍ଟାଣ୍ଡ ଗାଡ଼ି ଲଗେଇକି ଦେବେ ନାହିଁ। ଆଉ ଯୋଉ ଲୋକଗା ଗୋଟେ ଦୁଇଟା ବସିଥିବେ, ଭାଇ ଏତେ ଏତେ ଆସ୍ତେ କେମିତି ଯାଉଛି, ଚଲେଇ ଶିଖିଛ ନା ନାହିଁ, ନୂଆ ଶିଖିଛ, ଏମିତି କ'ଣ ଆମକେ ଯୋଉ ଗୁଳି ବାଗରେ ରେଲି ଦେ ବଳେ ଏମିତି ଏତେ କହିବେ, ମାଲିକ ଏଇଆ କହିବ
ସେଇଟା ହେଉଛି ଠିକ। ସେତେବେଳେ ଆପଣଙ୍କ ହେଲ୍ପର ସେ ଲୋକମାନଙ୍କୁ ବୁଝେଇବା କଥା, ଯାତ୍ରୀମାନଙ୍କୁ ଲୋକ ବୁଝେଇବା କଥା ସେଇଟା।
କି ଆମେ ଆମର କଥା କିଏ ଶୁଣୁଛି? ଆମକେ ଏତେ କଥା କହିବେ, ଆମେ ରେଲି ଦବ, 100 100ରେ ରେଲି ଦେବ କଥାରେ ହେଲା।
ତାପରେ ଆଉ କିଏ ଦାୟୀ ଅଛି?
ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଦାୟୀ ନାହିଁ।
କେମିତି ଗଭର୍ଣ୍ଣମେଣ୍ଟ ଦାୟୀ ହେଲା? ସରକାର ତ ଆପଣଙ୍କୁ ଟଙ୍କିକିଆ ଚାଉଳର ସୁବିଧା କଲା, ମଶାଣି ଭତ୍ତା କଲା, ସବୁ ଗୁଡ଼ାକ ଭତ୍ତା କଲା, ତାପରେ ଆପଣ ତାକୁ ଦାୟୀ କେମିତି କରୁଛନ୍ତି?
ଡ୍ରାଇଭର ପାଇଁ କିଟା କରିଛି?
ସେଇଟା
ସମସ୍ତେ ତ ଗୋଟେ ଚାଷୀଠୁ, ନେତାଠୁ, ଅଫିସରଠୁ, ସାଧାରଣ ଲୋକଠୁ, ବିଜନେସମ୍ୟାନ୍, ସମସ୍ତେ ତ ଗୋଟେ ଗୋଟେ ଗାଡ଼ି କରୁଛନ୍, ଡ୍ରାଇଭର ରଖୁଛନ୍। ଡ୍ରାଇଭର ଯଦି କାଲି ଏଠି କୁକୁର ଭଳିଆ ମରିଗଲା ବି କିଏ ପଚାରୁଛି? ଟଙ୍କା ପଇସା କିଏ ଦଉଛି?
କାଇଁ ସବୁ
ଇନ୍ସୁରାନ୍ସ ଗୋଟେ ଦଉଛି? ମୋର ଛୁଆ ପିଲା ଅଛନ୍, ମୋର ଇଏ ଅଛନ୍। ଆଉ ମୁଇଁ ଯଦି ଗାଡ଼ିଟା ଯଦି ସେତିକି ବେଗରେ ନାଇଁ ଚଲେଇବି, ମୁଇଁ ଯଦି ନାଇଁ ରେଲିବି 100 100 ଗାଡ଼ି, ମୁଇଁ ଗାଡ଼ିରେ ବସି ମାରିଲେ ମାରିଦେ, ମୋର ଜୀବନଟା ପାଣି ଛଡ଼େଇ ଦେ।
ତମକୁ କିଏ କହୁଛି ମାଲଟା ମାରିବା ପାଇଁ? ତମ ଘର ଲୋକ କହୁଛନ୍ତି ମାଲଟା ମାରି ଯାଅ, ସ୍ପିଡ ଚଲେଇ ଯାଅ, ଶୀଘ୍ର ଶୀଘ୍ର ଯାଇକି ବସଷ୍ଟାଣ୍ଡ ଲଗା, ପୁଣି ଶୀଘ୍ର ଆସି।
ଜିତା ନିଶା ନାଇଁ ହେଲେ ଏତିକି ନାଇଁ ଚଲେଇ ପାରିବି ମୁଇଁ।
ନାଇଁ ନାଇଁ ମହାନ୍ତ ବାବୁ, ଆପଣ ବି ଯୁକ୍ତିତର୍କ କଥାବାର୍ତ୍ତା କରନ୍ତୁ। ଶୁଣ, ଆପଣଙ୍କର ଘର ଲୋକ କହିଛନ୍ତି କି ମଦୁରା ପିଇ ଗାଡ଼ି ଚଲେଇକି ଯାଅ, ଛାଡ଼ିକି ଆସ, ପୁଣି ମଦ ପିଇ ଗାଡ଼ି ଶୀଘ୍ର ଧରି ମୋ ଘରେ ଆସି ପହଞ୍ଚ, କହିଛନ୍ତି କି?
ନାଇଁ, ସେମିତି ନାଇଁ ଯେ ଘରେ ତ ପଇସା କଥା କହୁଛୁ ନା ନାଇଁ, ଘରେ କାଇଁ ପଇସା? ମୁଇଁ ଯଦି ନାଇଁ ଚଲେଇକି ଯିବି ସ୍ପିଡ଼ରେ, ମାଲିକ ମୋ ପାଖରେ ପଇସା ଦିଆ ନାହିଁ ହେଲା। ଦୁଇରେ ମୁଇଁ ପଇସା ନାଇଁ ହେଲେ ଘରେ କି କରିବି
ତାହେଲେ ଆପଣ ସଂଘ ଅଛି, ଆପଣ ଷ୍ଟ୍ରାଇକ୍ କରୁନାହାନ୍ତି କାହିଁ ମାଲିକମାନଙ୍କ ପାଖରେ?
ଆମେ?
ମାଲିକଙ୍କ ସଂଘ ତ ଅଛି।
ଆଜ୍ଞା ଗୋଟେ କଥା ଦୁଃଖ ଲାଗେ ଆଜ୍ଞା, ଡ୍ରାଇଭର ସଂଘଟା ଆଜ୍ଞା ମାଲିକ ସଂଘରୁ ବଡ଼ ନାହିଁ ଆଜ୍ଞା। ମାଲିକ ମାନେ ସବୁ ବଡ଼ ବଡ଼ ଲୋକିଆ, ସେମାନେ କହିବେ ତୁ ଏତିକିରେ ପହଞ୍ଚିବ ପହଞ୍ଚିବ, ଯଦି ଯିଏ କଥା କହିଲା ଆମକେ ଓହ୍ଲେଇ ଦେବେ।
ହଉ,
ଆମେ ମାଲିକ ଯାହା କହିବେ ଆଜ୍ଞା ଆମେ ସେୟା ମାନୁଛୁ ନା। ଗଭର୍ଣ୍ଣମେଣ୍ଟ ହେଲା ଆମକୁ କିଟା କରିଦେଉଛି ନା କିଟା ଇଏ କରିଦେଉଛି। ଆମେ ଆମର ସେଇପାଇଁ ମାଲିକ କହିଲା ଏତିକି ବେଳେ ପହଞ୍ଚିବା, ଆମେ 100 ରେଲି ଦେବୁ, ପୁରା ଗୁଳି ବାଗରେ ରେଲି ଦେବି ଗାଡ଼ି।
ହଁ, ଗୁଳି ବେଗରେ ଯାଅ, ଗୁଳି ବେଳ ଉଡ଼େଇ ଦିଅ, ଲୋକ ଗୁଳି ବେଳ ଉଡ଼ି ବମ୍ ଭଳିଆ ଛିଟିକି ପଡ଼ିଯାଇ ମରିଯାଉଛନ୍ତି, ସଇଲା ଗେମ୍ ଓଭର। ଆଉ କ'ଣ?
ମାନେ ମୋର ଲାଇସେନ୍ସ ଅଛି।
ମାନେ ତାପରେ ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କ ଉପରେ, ଆହୁରି ବଡ଼ ସାଂଘାତିକ ଅଭିଯୋଗ ଅଛି।
କ'ଣ ଟିକେ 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 ରଖନ୍ତୁ
ଆପଣମାନେ ଡ୍ରାଇଭର ଭାଇମାନେ, ଆରେ ମହାନ୍ତ ବାବୁ, ମହାନ୍ତ ବାବୁ, ଆପଣ ଷ୍ଟୁଡ଼ିଓରେ ବସୁଛନ୍ତି,
ମାଲିକ ଜମିଆ, ମାଲିକ ଜମିଆ।
କିଏ କିଏ?
ଟିକେ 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 ପରେ କରୁଛି ହେଲା।
ହଁ ମହାନ୍ତ, ମହାନ୍ତ ରଖ ରଖ, ଭାଉଜ କି ରଖ, ମହାନ୍ତ ଷ୍ଟୁଡ଼ିଓରେ ଅଛି, ଷ୍ଟୁଡ଼ିଓ।
ନାଇଁ ଭାଉଜ ନାଇଁ, ଏଟା ଗୋଟେ
ପରକୀୟା ପ୍ରୀତି। ଆଉ ଆହୁରି ଆପଣ ଏଇଭଳିଆ ସୁନ୍ଦର ଗୁଣ ଗୁଡ଼ା ଅଛି। ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ
ନାଇଁ, ଏଟା ହଉଛି ଆମର ଯୋଉ ପାର୍କିଂ ନାଇଁ ନା, ଆମର ଯୋଉ ଏଠି ଯୋଉ ନେକଡ଼ା ଘର ପାର୍କିଂ, ସେଠି ଜଣେ ଆମର ସେ ହାଣ୍ଡିଆ ଟିକେ ରସିକ, ସିଏ କରିଥିଲା, ଡାକୁଥିଲା, ଆଜି ଗଲି ନାଇଁ ତ, ଆଜି ଟାଇମ୍ ଆମର ଅଛି ନା।
ଆଜ୍ଞା, ତାହେଲେ ଆମେ ଅଭିଯୋଗ ଆଡ଼କୁ ଯିବା ଟିକେ। ଆପଣ ପ୍ରେମ ସଇଲା?
ନାଇଁ, ପ୍ରେମ କହିଲେ ଦେଖନ୍ତୁ ଆଜ୍ଞା, ଟିକେ ଟାଇମ୍ ପାସ୍ ବୋଲି ଗୋଟେ ଜିନିଷ ଅଛି।
ହଉ,
ଆମେ ଯେମିତି ଦେଖନ୍ତୁ ଆମର ତୁମର ଯେଉଁ ମିଡ଼ିଆ ବାଲା ମାନେ କି ଆମର ଫିଲ୍ମ ଡାଇରେକ୍ଟର ମାନେ ହିରୋଇନ୍ ମାନଙ୍କ ସାଙ୍ଗେ ଟାଇମ୍ ପାସ୍ କରୁଛନ୍ ଗଲା ଯେ, ଆଉ ମାଷ୍ଟର ମାନେ ଛାତ୍ରୀମାନଙ୍କ ସାଙ୍ଗେ ଟିକେ ଟାଇମ୍ ପାସ୍ କରୁଛନ୍, ଆଉ ଏଇ ଡାକ୍ତର ମାନେ ନର୍ସ ମାନଙ୍କ ସାଙ୍ଗେ ଟିକେ ଟାଇମ୍ ପାସ୍ କରୁଛନ୍।
ଆଚ୍ଛା
ଆଉ ସେମିତି ଆମର କାଟ ଅନୁସାରେ ଆମେ ରସିବାଲି ହାଣ୍ଡିଆବାଲି ତାଙ୍କେ।
ଆଚ୍ଛା, ଏଇସବୁ ଯେଉଁ ଟାଇମ୍ ପାସ୍ କଥା ଆପଣ କହିଲେ, ଡାକ୍ତର ନର୍ସ ସହିତ, ଶିକ୍ଷକ ଛାତ୍ରୀ ସହିତ, ଇଏ ସହିତ, ଆପଣ ଏସବୁ ଜାଣୁଛନ୍ତି କେମିତି?
ନ୍ୟୁଜ୍ରେ ତୁମଠୁ ଦେଖୁଛୁ।
ଆଚ୍ଛା, ନ୍ୟୁଜ୍ରେ କ'ଣ ନ୍ୟୁଜ୍ ଜାଣିଛନ୍ତି ତ? ନ୍ୟୁଜ୍ରେ ସଚେତନା ଦିଆହେଉଛି, ମଦ୍ୟପାନ କରି ଗାଡ଼ି ଚଳେଇବା ମନା। ଏଇଟା କାହିଁ ଦେଖିପାରୁନାହାନ୍ତି ଆପଣ? ଆଖିରେ କ'ଣ ବାଡ଼ି ପଶୁଥିଲା ଆପଣଙ୍କର?
ଆଜ୍ଞା ଆଜ୍ଞା, ସେଟା ଆପଣ ଖାଲି ଏସି ରୁମ୍ରେ ବସିକିରି କହିଦେଲେ ଆଜ୍ଞା ହେୟା ନାହିଁ। ସେଟା ଆମର ଦୁଃଖ ବୁଝିକା ନାହିଁ।
ହଉ ଛାଡ଼ନ୍ତୁ ଏତେ ଦୁଃଖ।
ଆମର ଦୁଃଖ ବୁଝ, ଆମେ ଛାଡ଼ିଦେବୁ ସବୁ।
ଆପଣ ଦୁଃଖ ବୁଝାଯିବ, କିନ୍ତୁ ଆଗେ ଅଭିଯୋଗଟା ଆମେ ଶୁଣନ୍ତୁ।
କ'ଣ ଅଭିଯୋଗ?
ପୁଣି ଆଉ ଗୋଟେ ଅଭିଯୋଗ ଅଛି।
ରୁହ, ଆହୁରି କେତେ
ଭାଇ, ମହାନ୍ତ ବାବୁ, କ'ଣ କରୁଛନ୍ତି ଆପଣ? ରଖ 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 ରଖ।
କି ଭାଇ?
ମହାନ୍ତ ବାବୁ, ଷ୍ଟୁଡ଼ିଓ ଏଇଟା କ'ଣ? ହଁ, ରଖନ୍ତୁ। ସେ ଡେଟଲଟା ଆପଣ ହାତ ପରେ ଲଗେଇଦେବେ, ବୁଝିଲି। ରଖନ୍ତୁ ରଖନ୍ତୁ, ଶୁଣନ୍ତୁ।
ଡେଟଲ ନାହିଁ।
ବୁଝୁଛି କେଉଁ ଡେଟଲ ଆପଣ ପେଟ୍ରୋଲଟା ବୁଝିଲେ, ଆପଣ ଗାଡ଼ି ପେଟ୍ରୋଲ ବୁଝିଗଲି, ଆପଣ ବସ। ଆଚ୍ଛା, ଇଏ ଦର୍ଶକ ବନ୍ଧୁଙ୍କ ତରଫରୁ ଆଉ ଗୋଟେ ଅଭିଯୋଗ ଅଛି, ମାନେ ବୁଦ୍ଧିମଲର ଅଭିଯୋଗ ଆସିଛି କି ଆପଣମାନେ ଡ୍ରାଇଭର ଭାଇମାନେ ଆଜିକାଲି ନିଜ ଗାଡ଼ି ଆଗରେ ପାଣି ବୋତଲ କମ୍ ରଖୁଛନ୍ତି କି ରଖୁନାହାନ୍ତି, ଡିଜେଲ ବୋତଲଟା ଅଧିକା ରଖୁଛନ୍ତି।
ତୁ କହ ତାହେଲେ, ଆଉ କହ। ହଁ,
ଏହାର କାରଣ ଆମକୁ କୁହନ୍ତୁ। ହସିଲେ କ'ଣ ପାଇଁ?
ଏଟା ମୁଁ କହିବି ନାହିଁ।
ଆପଣ ମାନେ ମୁଁ
ନା, ମୁଁ କହିବି ନାହିଁ, ଏଟା କହିବି ନାହିଁ।
ଆପଣ ଜେଜେବାପା କି ଅଜା ନମସ୍ତେ, ଆପଣ ମଜା କରୁଛନ୍ତି। ମୁଁ ଆପଣ ପଚାରୁଛି, ଦର୍ଶକମାନେ ଅନେଇ ବସୁଛନ୍ତି, ଲାଇଭ୍ ପ୍ରୋଗ୍ରାମ ଚାଲିଛି ଷ୍ଟୁଡ଼ିଓରେ, ପ୍ରତିଜ୍ଞା ଟିଭି ଷ୍ଟୁଡ଼ିଓରେ।
ଏଟା କହିବା ଡର ଲାଗୁଛି।
କ'ଣ ନା ଗାଡ଼ିରେ ମଦ ପିଇ ଗାଡ଼ି ଚଲେଇକି ଲୋକ ମାରିଦେଲା ତ ଭଲ ଲାଗୁଛି?
ନାଇଁ, କଥା ହଉଛି
କଥା କ'ଣ ଭଲେ କୁହନ୍ତୁ।
ନାଇଁ, ଆଗରେ ପାଣି ବୋତଲ ରଖୁଛୁ ଏଟା ଠିକ୍ ହେଇ।
ହଁ,
ତୁମେ କେମିତି ଏତେ କଥା ସବୁ ଜାଣିଗଲ ଯେ?
କ'ଣ ଜାଣିଲି ମାନେ ଆମେ ସବୁ ଜାଣିପାରୁଛୁ ଆପଣ କ'ଣ କରୁଛନ୍ତି।
ନାଇଁ, କଥା ହଉଛି ଆକ୍ଚୁଆଲି
ଏଇଟା ମୁଁ ଜାଣିନି, ଏଇଟା ଅଭିଯୋଗ ଆସିଛି।
ନାଇଁ, ମୁଇଁ କି କରେ ନା, ଥରେ ଆସୁଥିଲି ଆକ୍ଚୁଆଲି, ଏ ମୁହଁରେ ଯୋଉ ଫୁଙ୍କା କରନ୍ତି ନାହିଁ, ବଇଁଶୀ ଫୁଙ୍କିବା ଭଳିଆ।
ହଁ, ବଇଁଶୀ ନୁହଁ, ହଁ ମେସିନ୍।
ହଁ, ମେସିନ୍ଟା ଗୋଟେ, ସେଇଟା ଫୁଙ୍କା କରେଇଲା ଭଳିଆଟା ଗୋଟେ ମେସିନ୍ଟା ହେଲା। ମୁଇଁ ଥରେ ଆସୁଥିଲି, ମୋର ଗାଡ଼ିରେ ଟିକେ ମୁଁ କଷିକିରି ମଦ ପିଇଥିଲି ହେଲା।
ମାନେ ଦେଖନ୍ତୁ କେତେ ପ୍ରକାର ଅଲଜ୍ୟା ପ୍ରକାର ଲୋକ, ମାନେ ମଦ ପିଇଛନ୍ତି, କଷିକି ମଦ ପିଇଛନ୍ତି।
ନାଇଁ, କଥାଟା ଶୁଣିକେ ନାଇଁ, କଷିକିରି ମଦ ପିଇଯାଇ ଆଉ ପୁରା। ତାପରେ ମୋର ଗାଡ଼ିରେ ଟିକେ ଏୟାର ନେଇଯାଇଥିଲା ଫାଷ୍ଟ ଦିନ।
ଆଚ୍ଛା
ଏୟାର ନେଇଯାଇଥିଲା। ତାପରେ ମୁଁ ଡିଜେଲଟାକୁ ଟାଣିଲି ଟିକେ, ଡିଜେଲ ଟିକେ ଟାଣିକି ମୁହଁରେ ଟିକେ ଇଏ ମୁହଁରେ ଟିକେ ପଶିଗଲା।
ଆଚ୍ଛା
ତାପରେ ପକେଇଦେଲି, ପକେଇକିରି ଗୁଟକା ଗୋଟେ ଚୁବେଇଦେଲି।
ଆଚ୍ଛା।
ଗୁଟକା ଗୋଟେ ଚୁବେଇକିରି ଯେତେବେଳକୁ ଗଲି ସେଇଠି ସିଆଡ଼େ, ତାପରେ ମୁଁ ଫୁଙ୍କା କରେନି, ମୋର କିଛି ବାହାରିଲା ନାହିଁ। ବର୍କେ ମୁଇଁ ସବୁଦିନ
ଓହୋ, ମାନେ ଚିନ୍ତା କରନ୍ତୁ ଆପଣ, ମାନେ ଏଇଭଳିଆ ମସ୍ତିଷ୍କ ଭିତରେ, ମାନେ ଏଇ ଯେଉଁ ଭେଜା, ତାଙ୍କର ଭେଜା, ଯଦି ଭେଜାକୁ ଯଦି ଭଲ ଜାଗାରେ ଲଗାନ୍ତେ ତ ଆମ ଦୁନିଆ କୁଆଡ଼େ କୁଆଡ଼େ ଯାଆନ୍ତା।
ପୁଲିସ ବି ନେଇ ଜାଣିବି ଆଜ୍ଞା।
ହଁ, ଚିନ୍ତା କରନ୍ତୁ, ମାନେ ପୁଲିସକୁ ବି ମାନେ କଳା କନା ବୁଲେଇ ପଳାଉଛନ୍ତି, ମାନେ ମହାନ୍ତ ଭଳିଆ କିଛି ପ୍ରକାର ଲୋକ।
ନାଇଁ, ମୋର ପୁଲିସକେ ବଡ଼ ରାଗ।
ଚିନ୍ତା କରନ୍ତୁ, ମଦ ନିଶା ଗଞ୍ଜେଇ ଏତେ ସବୁ ଆଡିକେଟେଡ୍, ଗୁଟକା ବି ଆଡିକେଟେଡ୍ ଲୋକ ଏମାନେ ସବୁ, ମାନେ ମଦକୁ କେତେ ମାନେ ପେଟ୍ରୋଲ ଡିଜେଲ ପିଇ ଦେଉଛନ୍ତି, ସେଥିରେ ମାନେ ଆମର ମେସିନ୍ରେ ବି ଜଣାପଡ଼ୁନି କି ମଦ ପିଇଛନ୍ତି କି କ'ଣ କରୁଛନ୍ତି।
ନାଇଁ, କଥା ହଉଛି ପୁଲିସ ଉପରେ ମୋର ବଡ଼ ରାଗ।
କାହିଁ ପୋଲିସ ପାଇଁ କ'ଣ ଆପଣ ଭୁଲ କରିଛନ୍ତି?
ନାଇଁ,
ପ୍ରଶାସନ ସବୁବେଳେ ଆମର ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି ସେ, ତ କ'ଣ ପାଇଁ ଭୁଲ ହେଲା?
ମୁଇଁ ଥରେ ଲକ୍ଷ୍ମୀ ପୂଜା ବାସି ଦିନ ପ୍ରଶାସନ ଚାଲିଥିଲା ଆମର ଗାଁରେ।
ଆଚ୍ଛା,
ତାପରେ ମୋର ମାଇକିନାଠୁ, ମାଇକିନା ମୋ ସ୍ତ୍ରୀ, ହଁ
ଆପଣ ଶାଳୀନତା କଥା ତ ଆପଣଙ୍କ ଧର୍ମପତ୍ନୀ? ହଁ ହଁ ହଁ, ଆପଣ ସ୍ତ୍ରୀ।
ହଁ, ମୋର ସ୍ତ୍ରୀ ତାଠୁ,
ହଁ, ନା ନା, ଆପଣ ସ୍ତ୍ରୀ ନହେଲେ କ'ଣ ଦୁନିଆ ଲୋକ ସ୍ତ୍ରୀ? ଆପଣ ସ୍ତ୍ରୀ ତ ଗୋଟେ ତ। ହଁ,
ହଁ, ନାଇଁ, ଆମ ଡ୍ରାଇଭର ମାନଙ୍କର ମାନେ ସ୍ତ୍ରୀ ମାନେ କଲେକ୍ଟର, ମାଷ୍ଟର, ଇନ୍ସପେକ୍ଟର, ଡକ୍ଟର ସବୁ ଯେତେ ର ଲାଗିଛି, ଡ୍ରାଇଭର ମାନଙ୍କର ବୋହୁଗା ଦେଖିବ, ମାନେ ସ୍ତ୍ରୀଗା ପୁରା କଷି ମାଲ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ଆପଣ।
ଆମେ କଷି ମାଲ ଦେଖି ଦେଖି ଭଲ ଲାଗେ ଆମର ମାଲ ସବୁ ଓକେ।
ହଁ, ତବୁ ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଆପଣ ଶାଳୀନତା ରଖନ୍ତୁ କଥାରେ।
ଓହୋ, ନା, ହଁ, ତାପରେ ମୁଇଁ ଯାଇକିରି ସେଠି ଆଜ୍ଞା ଗୋଟେ ନିପ୍ଟା ଗୋଟେ ଆଣିଲି।
ଆଚ୍ଛା,
ଆଉ ଗୋଟେ ପ୍ୟାକ୍ ପିଇଛେ, ଆଇଲା ପୁଲିସ ଆଜ୍ଞା, ମଦଟା ବି ପକେଇଦେଲା, ମୁଁ 2 ଗୁଣ୍ଠିଆ ଦେଲା, ଆହୁରି ଆଜ୍ଞା 500 ଟଙ୍କା ଫାଇନ୍ କରିଦେଲା।
ସେ ତ 2 ଘଣ୍ଟା ଦେଲେ, 5ଟା ଫାଇନ୍ ଦେଲେ। ମୁଁ ହେଇଥିଲେ ଆପଣଙ୍କୁ 3 ମାସ ଜେଲ୍ ଭିତରେ ପୁରେଇ ବାଡ଼େଇଥାନ୍ତି ଆପଣଙ୍କୁ।
କଣ ଭାଇ, ମୁଇଁ ଯେ ମଦଟା ପିଇଲି ବୋଲି ମତେ ଜେଲ୍ ନେଇଯିବ? ଆଉ ଯିଏ ମଦର ବାପ, ଯିଏ ମାଲିଆ, ତାକୁ ତ ନେଇଯିବ।
କାହିଁକି ନେବେ
ମଦର ବାପ ପଳେଇଗଲା କିଛି ନାହିଁ, ମୁଇଁ ଖାଲି ଟିକେ ମଦ ଗୋଟେ ପ୍ୟାକ୍ ପିଇଲେ ମତେ ଫାଇନ୍ କରିଦେବ, ଜେଲ୍ କରିଦେବ, ଫାଶୀ କରିଦେବ, ଇଏ କି କଥା?
ଆପଣମାନେ କିଣିଆ?
ସେଇପାଇଁ ଛାଡ଼ିଲି କି ସେଇ ପୁଲିସକେ ଡେଲି ଦେଲି ତୋର କଥା, କୁଟି ଦେଲି କଥା, ବା 100 100 ନେଇକି ବହୁତ କେଚକେଚା କରିଦେଲି, କୁଟି ଦେଲି କଥା,
ମାନେ ଆପଣ ପୋଲିସ ଦେହରେ ବି ହାତ ମାରିଦେଲେ, ମାନେ ସାଂଘାତିକ ଅଭିଯୋଗ ଏଇଟା ଗୋଟେ ଆପଣଙ୍କ ଉପରେ ଅଛି।
କୁଟି ଦେଲି, ରେଲି ଦେଲି ସିଧା। ହଁ, ହଉ କି ତାପରେ ଜେଲ୍ ନେଲା 24 ଘଣ୍ଟା, 24 ଘଣ୍ଟା ପଳେଇ ଆସିଲି ଲାଇସେନ୍ସ
କି କଥା ଆପଣ ଏତ ମଦପାନ କରି ଆପଣ କାନୁନକୁ ବି ନିଜ ହାତରେ ନେଇ ପାରୁଛନ୍ତି।
ହଁ, ଛାଡ଼ିଦେବି।
ତାପରେ ଆପଣ ଦରକାର ମଦ ପିଇ ମର୍ଡର ବି କରିଦେବେ, ତାହେଲେ ଅଭିଯୋଗଟା ଭୁଲ ନାହିଁ। ଆପଣ ମଦ୍ୟପାନ କରି ଖାମଖିଆଲ ଗାଡ଼ି ଚଲେଇ ଲୋକମାନଙ୍କୁ ମାରୁନାହାନ୍ତି, ମର୍ଡର କରିଦେଉଛନ୍ତି।
ମୋ ଲାଇସେନ୍ସ ଅଛି, ମୋର କିଛି କରିପାରିବନି।
ଲାଇସେନ୍ସ, ଆପଣ ଲାଇସେନ୍ସ ଆକ୍ସିଡେଣ୍ଟ କରୁଛନ୍ତି, ଲାଇସେନ୍ସ ମାନେ ରଦ୍ଦ ହେଉନି?
କିଏ ରଦ୍ଦ କରିବ?
କ୍ୟାନସେଲ ଲାଇସେନ୍ସ ଆପଣ ମାନେ
ହେଲେ କି ହେଇଗଲା, ସାଙ୍ଗେ ନେଇ ଆଣିବି ଆଉ ଗୋଟେ, 50 ଟଙ୍କା ଖର୍ଚ୍ଚ କଲେ ଆଉ ଗୋଟେ ଲାଇସେନ୍ସ ନେଇ ଆଣିବି।
50 ଟଙ୍କା ଖର୍ଚ୍ଚ କଲେ ଗୋଟେ ଲାଇସେନ୍ସ ଆପଣ ମିଳିଯିବ କେମିତି?
ହଁ, ମିଳିଯିବ ଆମର।
ମାନେ ଏଟା କ'ଣ ଘର କଥା ନା ଆପଣ ମାନେ ଯୌତୁକରେ 10 12ଟା ଆଣିକି ରଖିଛନ୍ତି ନା କ'ଣ?
ସାଧାରଣ କଥା ଆଜ୍ଞା, ଆଜିକାଲି ଲାଇସେନ୍ସ ଆମେ ମାନେ ଟେଷ୍ଟିଂ
ଯୋଉଠି ଯିବି, ଯୋଉଠି ଗଲେ 50 ଟଙ୍କା ଦେଲେ ସବୁଆଡ଼େ ବାହାରେ ମିଳୁଛି। 50 ଟଙ୍କା ଦେଲେ ଆରେ ନେଇଯିବ ଲାଇସେନ୍ସ।
ଯୋଉଠି ଗଲେ ମାନେ କ'ଣ ମତେ ବୁଝାନ୍ତୁ, ପାନ ଦୋକାନ ଭଳିଆ କ'ଣ ଲାଇସେନ୍ସ ମିଳୁଛି ନା କ'ଣ?
ଆଉ କ'ଣ?
ଏଇଟା ଆରଟିଓ ଦଉଛି ବା।
ଲାଇସେନ୍ସ ଆରଟିଓ ଦେଇକି?
ମାନେ କି ଅଜବ ଲୋକ ଏଇଟା।
ଆରଟିଓ ଦେଇ ସତରେ ମତେ କହିଲ ଦେଖିଆ।
ଆଉ ଲାଇସେନ୍ସ କ'ଣ ଡକ୍ଟର ଦେବ?
ମୁଇଁ ତ ଜାଣିନି।
ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଆରଟିଓ ଦବନି? ଆରଟିଓ ଅଫିସରୁ ଆପଣ ନ ଆଣିବେ ତ ଆପଣ କୋଉ ପାନ ଦୋକାନ ଆଣିବେ ନା ଆପଣ ସେ ମଦ ଭାଟିରୁ ଆଣିବେ?
ହଁ, ସେ ପାନ ଦୋକାନରେ ମିଳେ। ଆରେ ମୁଁ ତ ଏଇ କଥା ଜାଣିନାହିଁ କେବେ। ମୁଁ ତ ଆମର ସେ କାଳିଆ ପାନ ଦୋକାନ ଆମେ ମଲ୍ଲି ପଶି ଏଗାରୁ ତ ମୁଇଁ ଲାଇସେନ୍ସ ଆଣେ। ଆଉ ତୁମେ ଟିକେ
କାଳିଆ ପାନ ଦୋକାନ ଆଣନ୍ତି?
ହଁ।
କେମିତି ଆଣନ୍ତି ସେଇଟା?
ତା 50 ଟଙ୍କା ଦେଲେ ସାଙ୍ଗେ ବନେଇକିରି ଦେଇଦିଏ।
ମାନେ ଚିନ୍ତା କରନ୍ତୁ, ଏମାନେ ଏଇ ଯୋଉ ଲାଇସେନ୍ସ ଭୟଟା ବି ଆଙ୍କ ମୁଣ୍ଡରୁ ପଳେଇଲାଣି। ସେଥିପାଇଁ ଏମାନେ ଅଲରେଡି ପୁରାପୁରି ଖାମଖିଆଲ ହେଇଯାଇଛନ୍ତି। ଆଗରୁ ଗୋଟେ
ଓହୋ, ମୁଇଁ ଜାଣିଲି, ତୁଇ ଯୋଉ କହୁଛୁ ନାଇଁ ନା, ଏଇ ଯୋଉ ଲାଇସେନ୍ସ ରଦ୍ଦ କରିଦେଲେ ଆମେ ଡରିଯିବୁ।
ହଁ।
ଏ ତାର ମାରିଦେବି ଲାଇସେନ୍ସ। ଆରେ ଡୁପ୍ଲିକେଟ୍ ଲାଇସେନ୍ସ ତ ଆମେ ଆଣୁଛୁ ଯେ ଆମେ ପୁଲିସ ବାଲା ଯିଏ ଆରଟିଓ ଯିଏ ଦସ୍ତଖତ ମାରିছে ସିଏ ବି ଜାଣି ନାଇଁ ଯେ ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ ବୋଲି। ଆଉ ଏଇଟାକେ କିଏ ଡରୁଛି ମ?
ଆଉ କ'ଣ କହିବି, ମୋର କିଛି କହିବାନି। ଆଉ ଗୋଟେ ଅଭିଯୋଗ ଅଛି, ନୂଆ ଆହୁରି ଅଭିଯୋଗ ଅଛି ଆପଣଙ୍କ ନାଁରେ।
ଆହୁରି ଅଛି? କେତେ ଅଛି?
ଯୋ ଆପଣଙ୍କ ମୋତେ କୁହନ୍ତୁ, ବର୍ତ୍ତମାନ ଅଭିଯୋଗ ଆପଣଙ୍କ ମୁଁ ଅଭିଯୋଗ ଦେବି। ମୁଁ ବର୍ତ୍ତମାନ ଷ୍ଟୁଡ଼ିଓକୁ ମୁଁ ଅନୁରୋଧ କରିବି ଆପଣଙ୍କ ସ୍ତ୍ରୀକୁ, ଆପଣ ପରିବାର, ଆପଣ ଯେଉଁ ଗୋଟେ ଯେଉଁ ଆପଣ ଯେଉଁ ସ୍ତ୍ରୀକୁ ବାହା ହେଇଛନ୍ତି, ଧର୍ମପତ୍ନୀ ଆପଣଙ୍କର, ତାଙ୍କର ତାଙ୍କର ବି ଅଭିଯୋଗ ଅଛି ତାଙ୍କ ସ୍ୱାମୀଙ୍କ ପ୍ରତି, ମାନେ ଗଙ୍ଗାଧର ମହାନ୍ତଙ୍କ ଉପରେ ଅଛି ଅଭିଯୋଗ।
ସୁନ୍ଦରୀଟା ପରା, ମାଲ ଦେଖିକି ବାହା ହେଇଛି,
ମୁଁ ଅନୁରୋଧ କରୁଛି ତା ଗଙ୍ଗାଧର ମହାନ୍ତଙ୍କ ଧର୍ମପତ୍ନୀ ଆଉ ସୁଜାତା ମହାନ୍ତଙ୍କୁ ଆମ ଷ୍ଟୁଡ଼ିଓରେ। ନମସ୍କାର।
ଯା, ମୁଁ ଏଇଟା କେତେ ଦିନ ଦେଖିନି ମୋର। ଦେଖ, ମୁଁ କହୁଥିଲି ନା, ଦେଖ ମୋର ମାଇକିନା।
ନାଇଁ, ଶାଳୀନତା, ଭାଷା,
ମୋର ସେଇଟା କହିଲା ମୋର ଶାଳୀ କଥା ମନେ ପଡୁଛି।
ମାଇଣ୍ଡ ଲାଙ୍ଗୁଏଜ।
ନାଇଁ, ମୋର ସ୍ତ୍ରୀ କହୁଥିଲା ମାଷ୍ଟର, ଇଞ୍ଜିନିୟର, ଡକ୍ଟର।
ଆଜ୍ଞା। ବସନ୍ତୁ, ବସନ୍ତୁ।
ଯାହା ବି ହଉ, ଦେଖ ଦେଖ କେମିତି କଷି ମାଲ ଦେଖିକି ବାହା ହେଇଛେ।
ଭାଷା ଭଲ ସୁନ୍ଦର ସ୍ତ୍ରୀ ଦେଖି ବାହା ହେଇଛି।
ମୁଁ ଯାଇପାରିଲି ନାହିଁ କାଲି ଯିବା।
ହଁ, ସବୁ ମହାନ୍ତ ବାବୁ, ଆମେ ସବୁ ଆପଣଙ୍କ ପାଖକୁ ବି ଆସିବୁ, ଆପଣଙ୍କ ପାଖ ବି ଆମେ କଥା ହେବା। ଟିକେ ଆପଣଙ୍କ ଧର୍ମପତ୍ନୀ ସହିତ କଥା ହଉଛୁ ଆମେ। ମୁଁ ଆଗେ ଇଣ୍ଟ୍ରୋଡ୍ୟୁସ କରିଦେଉଛି।
ମୁଇଁ କଥା ହେଇନି କାଲି, ତୁଇ କଥା ହେବେ।
ମହାନ୍ତ ବାବୁ, ମୁଁ କଥା ହେବି ଆପଣଙ୍କ ପାଖକୁ ଆସିବି, 5 ମିନିଟ୍ ଆଙ୍କ ପାଖକୁ ଯାଉଛି ମୁଁ।
ତାଙ୍କ ପାଖକୁ ନାହିଁ, ମୁଇଁ ଯିବି ନା ତାଙ୍କ ପାଖକୁ, ତୁଇ ଯିବେ।
ପାଖକୁ ନାହିଁ, ମୁଁ ମୋର କିଛି କଥା ତାଙ୍କ ସହିତ କଥା ସେୟାର କରିବି, କଥା ହେବି ତାଙ୍କ ସହିତ, କିଛି ପ୍ରଶ୍ନ ଉତ୍ତର କଥା ହବ।
ଠିକ ଅଛି, କଥା ହେ।
ତ ମୁଁ ଆଗେ ଇଣ୍ଟ୍ରୋଡ୍ୟୁସ କରିଦେଉଛି। ଇଏ ହେଉଛନ୍ତି ଆମ ମହାନ୍ତ ଗଙ୍ଗାଧର ମହାନ୍ତ ବାବୁଙ୍କର ଧର୍ମପତ୍ନୀ, ହଁ ଆଜ୍ଞା, ଅତି ଅତି ସୁନ୍ଦରୀ ସୁଜାତା ମହାନ୍ତ। ସିଏ ଆସିଛନ୍ତି ବି ସେ ଆମ କେଉଁଝର ଡିଷ୍ଟ୍ରିକ୍ଟରୁ। ଆଚ୍ଛା।
ସକାଳ ଛୁଆ ପିଲା ସ୍କୁଲ ପଠେଇଛ ନାଇଁ?
ହଁ, ସେ ଘର ଦୁଆର କଥା ଆମେ ଘରେ କଥା ହେବା, ଆପଣ ତ ଘରକୁ ଯିବା।
ଆଜ୍ଞା, ଆପଣ କହିବି।
ହଁ,
ମୁଁ ଭଲ ପାଇଥିଲି ବାହା ହେଇଛେ ନା, ମୁଇଁ ହ୍ୟାଣ୍ଡସମଟା ନା।
ଓ, ତାହେଲେ ଆପଣ ସବୁ
ଭଲ ପାଇକିରି ବାହା ହେଇଛେ। ମୁଁ ହ୍ୟାଣ୍ଡସମଟା ମତେ ଦେଖିକି।
ଆପଣ ତ ପେଟ ବଢିଛି, ହ୍ୟାଣ୍ଡସମ୍ କ'ଣ?
ପେଟ ବାହାରିଛି।
ହଁ।
ତା ପେଟ ଦେଖିକି ପସନ୍ଦ କରିଛି।
କି ଅଜବ କଥା, ମାନେ କେତେ ସୁନ୍ଦର ପରିବାର ପାଖରେ ମୁଁ ମଝିରେ ବସିଯାଇଛି ଆମର, ମାନେ ଆଚ୍ଛା ଲାଗୁଛି।
ସୁନ୍ଦରୀ ବୋଉଟା।
ଘଟଣା ହେଉଛି କିଏ କାହା ମୁହଁ ଦେଖି ଭଲ ପାଉଛି, କିଏ କାହା କ୍ୱାଲିଟି ଦେଖି ଭଲ ପାଉଛି, କିଏ କାହାର ଆଇଡେଣ୍ଟିଟି ପ୍ରୁଫ୍ ଦେଖି ଭଲ ପାଉଛି, କିଏ କାହାର କ୍ୱାଲିଫିକେସନ ଦେଖି ଭଲ ପାଉଛି, କିନ୍ତୁ ଏଇଠି ଆମର ପେଟ ଦେଖି ଭଲ ପାଇବା ଅଛି। ଛାଡ଼ନ୍ତୁ ଏଇସବୁ କଥା ପଚାରି, ମୁଁ ଯାଉଛି ସୁଜାତା ମହାନ୍ତ ପାଖକୁ। ଆଚ୍ଛା ସୁଜାତା ମ୍ୟାଡ଼ାମ, ମୋତେ କହିଲେ ଆପଣଙ୍କର ଯେଉଁ ସ୍ୱାମୀ ଗଙ୍ଗାଧର ମହାନ୍ତ ବାବୁ, ସିଏ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ବୋଲି ଆମେ ଖବର ପାଇଛୁ, ଅଭିଯୋଗ ଅଛି। ୟା ବାବଦରେ ଆପଣ କ'ଣ କହିବେ?
ନା, ସିଏ କି ଅଭିଯୋଗ? ଆରେ ମୁଇଁ
ନାଇଁ, ସିଏ ଅଭିଯୋଗ କରିନାହାନ୍ତି ମହାନ୍ତ ବାବୁ, ଆମ ପାଖକୁ ନୋଟିସ୍ ଆସିଛି।
ନାଇଁ, ମୁଇଁ ଦେଖୁନ ଆଜ୍ଞା, ମୁଇଁ ଦେଖୁନ।
ଆଜ୍ଞା।
ମୁଇଁ ଲୁଗା କେମିତି, ମୁଇଁ ଯେମିତି ବି ହେଉ ନା, ମୁଇଁ ଗାଡ଼ିରେ ମାଡ଼ ଖାଇ, ମୁଇଁ ମଦ ପିଏ, ମୁଇଁ ଯାହା ବି କରେ, ଭଲ ଲୁଗା ଦେଇଛେ କି ନାଇଁ?
ଆଜ୍ଞା ଆଜ୍ଞା ଆଚ୍ଛା।
କାଚ ଭଲ ଦେଇଛେ, ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ 20,000 ଟଙ୍କା ମୋବାଇଲ କିଣି ଦେଇଛେ। ମୁଦି ଦେଖ, ଲୁଗା କି ନାଇଁ, ଲିପଷ୍ଟିକ ଲଗେଇଛି, ସବୁ ମେକଅପ୍, କାନଫୁଲ ଦେଖ, ସବୁ କିଣି।
20,000?
ମୁଁ କି ଅଭାବ ରଖିଛି?
ଆଚ୍ଛା, ନାରୀର ଭୂଷଣ ହଉଛି କାନ ଫୁଲ, ଚୁଡ଼ି ନିଶ୍ଚୟ ପିନ୍ଧିବେ ନା ପିନ୍ଧିବେ?
ସବୁ ପଚାର, ଛୁଆ ପିଲା କଥା ପଚାର, ଯାହାକୁ ପଚାର।
ଆଚ୍ଛା, ରୁହନ୍ତୁ ମହାନ୍ତ ବାବୁ, ଆପଣ ଟେନସନ୍ ହୁଅନ୍ତୁନି, ଶୁଣନ୍ତୁ। ଆଚ୍ଛା, ଟେନସନ୍ ହୁଅନ୍ତୁ ଯେ, କିନ୍ତୁ ଏଇ ଜିନିଷ ଗୁଡ଼ା ବାହାର କରନ୍ତୁନି ଏଇଠୁ। ଶୁଣନ୍ତୁ, ଏଇ ଭିତରେ ଜିନିଷ ବାହାର କରିବେନି। ଶୁଣନ୍ତୁ, ମୁଁ କହୁଛି, ମହାନ୍ତ ବାବୁ ରୁହନ୍ତୁ ଟିକେ। ଆଚ୍ଛା, ମୋତେ ନାଇଁ, ଆପଣ ବସନ୍ତୁ, ଲାଇଭ୍ ଚାଲିଛି।
ଆସିବି କି ନହେଲେ?
ଆଚ୍ଛା, ଇଏ ସୁଜାତା ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣଙ୍କର ପରିବାରରେ ଆପଣ ଦାୟିତ୍ୱ ନିଅନ୍ତି ଭଲ ଭାବରେ?
ଦାୟିତ୍ୱ ଭଲରେ ନିଅନ୍ତି, ଖାଇବା ପିଇବାକୁ ବି ଭଲରେ ଦିଅନ୍ତି।
ଆଚ୍ଛା, ପିଲା ଛୁଆଙ୍କର ଟ୍ୟୁସନ୍ ଫିସ୍ଠୁ ଆରମ୍ଭ କରି ସ୍କୁଲ ଫିସ୍, ପିଲାଙ୍କ କପଡ଼ା ପିନ୍ଧାଠୁ ଆରମ୍ଭ କରି ଜୋତା ସବୁ କଥା ବୁଝନ୍ତି?
ଆଜ୍ଞା, ସବୁ ଭଲ ଦଉଛନ୍ତି।
ଆଚ୍ଛା, ତା ହଁ କହିବେ, ତା ସହିତ ମାନେ ଗଙ୍ଗା ବାବୁଙ୍କ ବାପା ମା ଯିଏକି ଆପଣ ଶାଶୁ ଶ୍ୱଶୁର କଥା ବୁଝୁଛନ୍ତି ସେ?
ଆଜ୍ଞା, ବୁଝୁଛନ୍ତି।
ତାଙ୍କର ମେଡ଼ିକାଲଠୁ ଆରମ୍ଭ କରି ଔଷଧଠୁ ଆରମ୍ଭ କରି ସବୁ କିଛି?
ସବୁ କିଛି।
ଆଚ୍ଛା, ପୁଣି ଆମେ ଶୁଣିବା ପାଇଁ ଚାହିଁଛୁ, ଜାଣିଛୁ କି ଆପଣଙ୍କ ଘରେ ତାଙ୍କର ଆପଣ ଦେଢ଼ ଶ୍ୱଶୁର ଯିଏ ଅଛନ୍ତି ରାମ ମହାନ୍ତ, ଆଉ ଆପଣ ଦିଅର ଲକ୍ଷ୍ମଣ ମହାନ୍ତ ବି ଅଛନ୍ତି, ତାଙ୍କର ଦାୟିତ୍ୱ ବି ନେଉଛନ୍ତି ବୋଧେ, ଚାକିରି ବାକିରି କରିନଥିବେ?
ସମସ୍ତେ ଦାୟିତ୍ୱ ନଉଛନ୍ତି। ସେ ଚାକିରି କଲେ ବି ଯେହେତୁ ଇଏ ସାନ
ନାଇଁ ନାଇଁ, କଥା କି ଏଇଟା ମୋର ଦେଖନ୍ତୁ, ଗୋଟେ କଥା ହେଉଛି, ଆମର ଘରେ ଆମେ ତିନି ଭାଇ। ବଡ଼ ଭାଇଟା ହେଲା ଆମର ଇଞ୍ଜିନିୟର ପାଠ ପଢ଼ିଛି।
ଇଞ୍ଜିନିୟର?
ପଢ଼ିଛି।
ଆଚ୍ଛା, ପଢ଼ିଛି। ଆଚ୍ଛା, ଚାକିରି ଫାକିରି ନାହିଁ?
ଆଉ ନାଇଁ, ନାଇଁ, ଗଭର୍ଣ୍ଣମେଣ୍ଟର ଯାହା ହେଉଛି ଆଉ।
ଆଚ୍ଛା।
ସାନଟା ଆମର ବିଇଡ଼ି କରିଛି, ଗତ ବର୍ଷ କମ୍ପ୍ଲିଟ୍ କରିଛି।
ଆଚ୍ଛା ଆଚ୍ଛା।
ଆଉ ମୁଇଁ ତ ପାଠ ପଢ଼ିଲି ନାହିଁ ଟୋଟାଲ।
ଆଉ ନ ପଢ଼ି ମଦ ପିଇ ବୁଲିଲେ ଆଉ ଡ୍ରାଇଭର କଲେ, ଆଉ ଡ୍ରାଇଭରିଂ କଲେ, ଆଉ ଏଇଆ ତ।
ନା।
ଆପଣ ଲାଜ ଲାଗୁନି କଥା ଏମିତି ହସି ହସି ଆପଣ କହୁଛନ୍ତି?
ଏଇ ଯେଉଁ ବଢ଼ିଆ କଥା ଗୋଟେ କହିବା।
ମାନେ
ଏଇ ଯେଉଁ ଲାଜ କଥା କହିଲେ ନା, ଆକ୍ଚୁଆଲି ମୁଁ ଯେତେ ବାହାରିଲି
ରୁହନ୍ତୁ, ହଁ, ଆପଣ କୁହନ୍ତୁ, ହାତ ମାରନ୍ତୁନି।
ବାହାରିଲି ଆଉ ବାହାରିକି 2 ବର୍ଷ ଖଣ୍ଡେ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ କହିଲେ ମୋ ସାଙ୍ଗ ସବୁ କହିଲେ ଆଉ ଯେ ତୋର ଛୁଆ ପିଲା ହେଇକେ ନାହିଁ ତମେ କହିଲେ ମୋତେ ହେଲା।
ଆଚ୍ଛା। ଆଜ୍ଞା।
ତାପରେ ଛୁଆ ପିଲା ହେଇକେ ନାହିଁ କହିଲେ ମୋତେ।
ଛୁଆ ଆଉ ଛୁଆ ପିଲା ହେଇଛି କି ନାହିଁ ପଚାରିଲେ?
ହେଇତେ ନାହିଁ।
ଓ, ହେଇତେ ନାହିଁ ମାନେ ହଉନାହିଁ।
ହେଇନାହିଁ ଆଉ ହେଇନାହିଁ ଆଉ।
ଆଚ୍ଛା, ହେଇନାହିଁ, ଆଚ୍ଛା।
ତାପରେ ମୁଁ ଏଟା କହିଲି।
କାହାକୁ ଆପଣ? ଆଚ୍ଛା, ଆଜ୍ଞା।
ହଁ, କହିଲି ଆଉ ସମସ୍ତେ ଛୁଆ କରିଛନ୍ତି, ତୁଇ ବି କର।
ଆଚ୍ଛା, ହଁ, ଏଇଟା ତ ପ୍ରାକୃତିକ ନିୟମ।
କହିଲା,
ହଁ।
ହଁ, ସେ କହିଲା ମୁଁ ଏକଲା କରିବି କି, ତୁମେ ଲାଜଉଛ ସେଥିପାଇଁ କରିପାରୁଛ ନାହିଁ କହିଲା। ମୁଁ ସେଇଦିନ ତ ଲାଜେଇଲି ନାହିଁ।
ଆଚ୍ଛା।
ବର୍ଷା ପରେ ଗୋଟେ ପୁଅଟା ହେଇଛି, ଆଉ ମୁଁ ସେଇଦିନ ଲାଜ ଫାଜ କିଛି କରିକେ ନାହିଁ।
ଓହୋ, ଆଚ୍ଛା, ଆପଣ ବି ଏତେ ମାନେ ଫନି, ମାନେ ଆପଣ ଏତେ ମଜାଳିଆ ଲୋକ ବୋଲି ମୁଁ ବର୍ତ୍ତମାନ ଜାଣିଲି। ଆଚ୍ଛା, ଘଟଣା ଆସିଛି, ଘଟଣା ହେଉଛି ଏହା କି ପୁଣି ଥରେ ଅଭିଯୋଗ ଆସିଛି।
ଓହୋ, ମୋତେ ତ କହିଲେ ତୁମେ କହୁଛ ତୁମର ଏତେ ବଡ଼ ବଡ଼ ଫ୍ୟାମିଲି ଲୋକ, ବାପ ଭାଇ ଏତେ ପାଠ ପଢ଼ିଛନ୍ତି, ତୁମେ କେମିତି ପଢ଼ିଲ ନାହିଁ, ହେନ୍ତେ ଇଏ କହୁଛ ନା କି ଘର ବାହାର କରିଦେବା କହୁଛ ନା କି ନା କିଟା କହୁଛ ତୁମେ?
ହଁ, ଆଉ ହଁ, ଘର ମାନେ ଆପଣଙ୍କୁ ଘରେ, ଆପଣ ଘରେ ସିନା ରଖିଛନ୍ତି, ଆପଣ କହିଲେ ଆପଣଙ୍କୁ ମାନେ
ଭାଇ ପାଠ ପଢ଼ିଛନ୍ତି।
ହଁ, ନାଇଁ ଭାଇ ନୁହଁ, ଭାଇ ରୁହ, ମୁଁ ରୁହ, ମୁଁ ଦେଖୁଛି, ରୁହ ଗୋଟେ ମିନିଟ୍ ରୁହ। ମୋବାଇଲଟା ଆପଣ ରିଙ୍ଗ ହେଉଥିଲା ତ ମୁଁ ସେଥିପାଇଁ କହିଲି। ସାର୍ ଯିବା, ଏଇଠୁ ରହି, ଏଇଠୁ କଟିଦେଲି ରହିବ। ବୁଝିଲେ ମହାନ୍ତ ବାବୁ, ଆପଣ ତ ଏସବୁ କରୁଛନ୍ତି, ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, କିନ୍ତୁ ଆପଣଙ୍କୁ ତ ଏଇଭଳିଆ ଯେଉଁ ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଆପଣ ଯେଉଁ ମଦ୍ୟପାନ କରି ଯାଉଛନ୍ତି, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ବେଳେବେଳେ ଆପଣ ଘରେ ପାରିବାରିକ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି।
ହଁ।
ଆପଣ ତ ଘରୁ ବାହାର କରିଦେବା କଥା, ଘରେ କେମିତି ରଖିଛନ୍ତି?
କି ହେଲା, ମକେ କିଏ ଘରୁ ବାହାର ମାରିକିରି କେଚକେଚା କରିଦେବି, ରେଲି ଦେବି ସବୁ।
ମାନେ
ପିଚୁ ଉପରେ ଠିଆ କରି ରେଲି ଦେବି, ଗାଡ଼ି ଚଢ଼େଇଛି ମତେ ମାରିକିରି କେଚକେଚା କରିଦେବି।
ବାସ୍ ବାସ୍ ବାସ୍, ମୁଁ ଏଇ କଥା ଆପଣ ମୋର ଶୁଣିବାକୁ ଚାହୁଁଥିଲି। ଶୁଣନ୍ତୁ, ଅଭିଯୋଗ ଆସିଛି ଆପଣ ନାଁରେ, ବଡ଼ ମାନେ ସାଂଘାତିକ ବଡ଼ ଅଭିଯୋଗ ଆସିଛି କି
କି ନାଇଁ, ମୋର କି ଶୁଣ।
ଆପଣ ଟାର୍ଗେଟ ନେଇକି ଆପଣ ଗାଡ଼ି ଚଢ଼େଇ ଦଉଛନ୍ତି, ଏଇ ଭିତରେ ଅଭିଯୋଗ ଆସିଛି।
ନାଇଁ ନାଇଁ, ସେଟା ପାଇଁ ମୁଁ କହିନାହିଁ। ଦେଖ, ମୋର ବଡ଼ ଭାଇ ଇଞ୍ଜିନିୟର ହେଲା, ସାନଟା ମାଷ୍ଟର ପାଠ ପଢ଼ିଲା, ବିଇଡ଼ି ହେଲା, ସେ ତ ଚାକିରି କରିନାହିଁ, ଘର ତ ଚଳଉଛେ।
କାହିଁକି?
ମୁଇଁ ଘର ଚଳେଇବି, ମୁଇଁ ଯେ ମଦ ପିଇବି ମୋକେ ଘରୁ ବାହାର କରିଦବ।
ତାମାନେ ଆପଣ ଘର ଚଳେଇବେ ମାନେ ଆପଣ ମଦ ପିଇବେ, ଘରେ ଗଞ୍ଜେଇ ବେପାର କରିବେ, ଘରକୁ ବିକ୍ରି।
ନା, ବେପାର ଗଞ୍ଜେଇ ନାହିଁ ଆମର ଗଞ୍ଜେଇ
ମୁଁ କହିବା କଥା, ଯାହା ମନ ଆପଣ ଯାହା କରିବେ ନା କ'ଣ ସେଇଟା?
ନାଇଁ। ମୁଁ କିଛି ଖାଇ ମାରିଦା ଟିକେ ମାରୁଛୁ ଆଉ।
ନାଇଁ, ଆହୁରି ଅଭିଯୋଗ ଅଛି। ଆପଣ ତ କହୁଥିଲେ ଗୋଟେ ଟାର୍ଗେଟ ଆପଣ ନେଇକି ମାରୁଛନ୍ତି ଲୋକମାନଙ୍କୁ, ଗାଡ଼ି ଚଢ଼େଇ ଦଉଛନ୍ତି।
ନାଇଁ, ସେଟା ସେ ପୁଲିସ କଥା ତ କହୁଛ ନାଇଁ।
ହଁ, ପୁଲିସ, ଆଚ୍ଛା, ସେ ପୁଲିସ ମହୋଦୟ ନାଁ ବି ଆସିଛି।
ନାଇଁ, ସେଟା କ'ଣ ହେଇଛି କହିଲ, ସିଏ ଆକ୍ଚୁଆଲି ସାଙ୍ଗସାଥି ହେଇକି ଯାଇଥିଲୁ ହେଲା କି।
ଆଚ୍ଛା,
ଲକ୍ଷ୍ମୀ ପୂଜା ପ୍ରସେସନ ହଉଥିଲା, ସେ ଗଙ୍ଗା, ସୁଶାନ୍ତ ଆଉ ସେ ନବ ଏମିତି ସବୁ ମିଶିକିରି ଯାଇଥିଲୁ। ସେ ଗଲା ଭିତରେ ଗଙ୍ଗା କଣ ମୋର ସାଙ୍ଗ, ହଁ, ସଙ୍ଗାତ ସଙ୍ଗାତ।
ଗଙ୍ଗା ମାନେ ଆପଣ ସଙ୍ଗାତ ଗଙ୍ଗା। ହଁ,
ତାପରେ ମିଶିକି ଯାଇଛୁ, ଗଲା ଭିତରେ ଆଉ ସେଠୁ ପୁଲିସ ଆସିକି ଧରିଲା। ଆଉ ପଇସା ମୁଇଁ ଏଟାଠୁ ଚୋରେଇକି ନେଇଥିଲି 200 ଟଙ୍କା। ସେ ଭିତରେ ଗୋଟେ ନିଉଟା ଆଣିକି ପିଉଛୁ, ଗୋଟେ ଗୋଟେ ପ୍ୟାକ୍ ପିଇଛୁ, ଟିକେ ଟିକେ ପିଇଛୁ, ପୁଲିସ ଆସିଲା ସେ ମଦ
ଚୋରେଇକି ନେଇଥିଲେ ନା ହାତ ଉଠେଇ ବାଡ଼େଇକି ନେଇଥିଲେ ତାଙ୍କଠୁ?
ନାଇଁ, ମୁଇଁ ଲକ୍ଷ୍ମୀ ଆମେ ଆଜ୍ଞା ମଦ ପିଉଛୁ ସତ, ପଚାର କେବେ ଡ୍ରାଇଭର କ'ଣ ଡ୍ରାଇଭର କାହାର କୋଉଟା ପିଇଛି ପଚାର ପଚାର ସେ କହିବା।
ଆଚ୍ଛା ଆଚ୍ଛା, ତାପରେ କ'ଣ ହେଲା କୁହନ୍ତୁ।
ତାପରେ ମୁଇଁ ଗଲି, ସେ ପିଇଛୁ, ତାପରେ ମୋ ତାର ପକେଇଦେଲା, ଆହୁରି 500 ଟଙ୍କା ଫାଇନ୍ କଲା, 2 ଗୁଣ୍ଠିଆ ମାରିଲା, କେତେ ପିଟିଲା।
ହୁଁ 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 ହୁଁ
ମୁଁ ରାଗିବି ନାଇଁ, ମକେ ସେ ପିଟି ଦିଆ।
ହୁଁ
ଏଇ ଆମର ଶିଆଳିମାଲ ହରଚାନ୍ଦପୁର ଇଲାକାରେ ଗଙ୍ଗା ମାହାନ୍ତ କହିଲେ ଉଠୁଛି ପଡୁଛି।
ନାଇଁ, ଗବର ସିଂ ଆଉ ହଁ ବଢ଼ିଆ।
ହଁ, ଏକା ଥରେ ମୁଁ 3 ବର୍ଷ 4 ବର୍ଷ ଲେଖା ମୁଁ ଓଲି ପିଇଛି, ସିଏ ମୋତେ କି ବୁଢ଼ା କରିବା।
ହଁ ହଁ ହଁ,
କାଲି ତ ଗାଡ଼ିଟା ନେଇକି ଯାଉଛନ୍ତି, ଦିନେ ଠିଆ ହେଇছে ଛକ ଉପରେ, ଗାନ୍ଧୀ ଛକ ପାଖରେ, ସିଧା ରେଲି ଦେଲି, ସିଧା ରେଲି ଦେଲି, ପୁରା କେଚକେଚା।
ଆଚ୍ଛା, ମାନେ ଆପଣ ମଦ ପିଇବାଟା ଏତେ ଆପଣ ଇମ୍ପୋର୍ଟାଣ୍ଟ ହେଇଗଲା କି ଆପଣ ଶେଷରେ ଗୋଟେ ମଦ ପାଇଁ, ସାଧାରଣ ଗୋଟେ ମଦ ପାଇଁ ଆପଣ ଗାଡ଼ି ଚଢ଼ିଦେଲେ, କାନୁନକୁ ନିଜ ହାତରେ ନେଇଗଲେ।
ହଁ, ଖାଇଲା ହାତରେ ଯିଏ ଧୂଳି ଦବ, ଖାଇଲା ଭାତରେ ଛାଡ଼ିବିନି। ଖାଇଲା ପିଇଲାର କ'ଣ ମ, ଖାଇଲା ପିଇଲାର କ'ଣ?
ମାନେ ମଦଟା କ'ଣ ଏତେ ଇମ୍ପୋର୍ଟାଣ୍ଟ ଆପଣ?
ଆମେ ଟିକେ ମଦ ପିଇଦେଲୁ, ଆମକୁ ଫାଇନ୍ କରିବ, ପିଟିଦେବ, ଗଇଁଠା ମାରିଦେଇକି ଇଏ କରିଦେବ।
ଆଚ୍ଛା,
ଯିଏ ମଦର ବାପ ଯିଏ, ସିଏ ତ ମଦ ପିଇ ପିଇ ସିଏ ପଳେଇଗଲା ଫରେନ୍କୁ ପଳେଇଲା, ତାର କିଛି କରିପାରିଲନି।
ସେ
ଆମେ ଗୋଟେ ପ୍ୟାକ୍ 2 ପ୍ୟାକ୍ ପିଇଲେ ଆମର ବେଶୀ ହେଇଯାଉଛି ନା
ଶୁଣନ୍ତୁ, ସେସବୁ କଥା ଅଲଗା କଥା। ଗୋଟେ ଘଟଣା ଆପଣ ଶୁଣିଛନ୍ତି?
କ'ଣ?
ପେପର ତ ପଢ଼ୁନଥିବେ ମୁଁ ଜାଣିଛି।
ନାଇଁ, ବେଳେ ବେଳେ ଏମିତି ପଢ଼େ ଆଉ
ହଁ, ଆପଣ ତ ନିହାତି ଏଇଟା ଚର୍ଚ୍ଚାର ବିଷୟ, ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ଏଇଟା କି ଗୋଟେ ଆତଙ୍କ ସୃଷ୍ଟି ହେଇଯାଇଛି ବା ସମସ୍ତ ଭିତରେ ଦୁଃଖଦ ପରିବେଶ ଘଟଣା ଘଟିଯାଇଛି।
କିଟା।
କାଲି ସନ୍ଧ୍ୟା ଘଟି ସନ୍ଧ୍ୟା ହେଇଯାଇଛି, ମରଣା ଯନ୍ତ ମାନେ ସନ୍ଧ୍ୟାରେ କାଲି ମହାନଦୀର ବ୍ରିଜ୍ ପାଲଟି ଯାଇଛି ମରଣା ଯନ୍ତ ଆମ କିଛି ଯାତ୍ରୀ ଭାଇଙ୍କ ମାନଙ୍କ ପାଇଁ। ତାଳଚେରରୁ ଗାଡ଼ି ଆସୁଥିଲା, କିଛି କଟକରେ ପହଞ୍ଚିବା ପୂର୍ବରୁ ହିଁ ମାନେ ଅଲରେଡ଼ି ଗାଡ଼ି ମହାନଦୀ ତଳ ବ୍ରିଜ୍ ତଳକୁ ଖସି ଯାଇଥିଲା।
ଏଇ କଥା ବଢ଼ିଆ କଥା ମନେ ପଡ଼ିଲା। ମୁଇଁ ଗୋଟେ ଥର ମୁଇଁ ସେମିତି ଗୋଟେ ବସ୍ଟା ଚଲାଉଥିଲି, ଗୋଟେ ନଈ ଉପରକୁ ସେମିତି ପଳେଇଦେଲି। ତାପରେ ମୁଇଁ ତଳ ମୁଇଁ ମାନେ ଗାଡ଼ିଟା ଅଧାରେ ମୋର ତଳେ ପଡ଼ିଲା ନା, ଗାଡ଼ିଟା ଅଧାରେ ରହିଗଲା, ମୁଇଁ ଖାଲି ତଳେ ପଡ଼ିଲି, ଘଷିକିରି ପାଣି ଥିଲା। ମୁଇଁ ଆସିଲି, ତାପରେ ସେଠି ବାହାରି ବହୁତ କଷ୍ଟ, ପ୍ରେଗନେଣ୍ଟ ହେଇଗଲି ସେଠି ବାହାରିଲା ବେଳକୁ।
ଆପଣ ପ୍ରେଗନେଣ୍ଟ ହେଇଗଲେ?
ହଁ, ସାଙ୍ଗେ ମାନେ ପେଟ ଫୁଲିଗଲା ଆଉ।
ଆଚ୍ଛା।
ପେଟ ଫୁଲିଗଲା ଆଉ ମାନେ ମୋ ସ୍ତ୍ରୀ ଯେତେବେଳେ ତାର ପେଟ ଫୁଲିଲା, ଡାକ୍ତର କହିଲା ଯେ ଇଏ ପ୍ରେଗନେଣ୍ଟ ଅଛି। ମୋର ପେଟ ଫୁଲି ଯାଇଥିଲା ଆଉ ପାଣି ବହେ ପିଇ ଦେଇଥିଲି ଆଉ ପ୍ରେଗନେଣ୍ଟ ନାକି ସେଟା।
ଆଚ୍ଛା। ହୁଁ। ଆପଣ ଜୀବନରେ ମଣିଷ ହେବେ ନାହିଁ, ଆପଣଙ୍କ ସ୍ୱାମୀ ଜୀବନରେ ମଣିଷ ହେବେନି।
ହାଟ୍ କି ମଣିଷ ହେବିନି।
କାଲିର ଘଟଣା ଶୁଣିଲା ପରେ ମାନେ ଦୟନୀୟ ଘଟଣା ଘଟିଛି। ଆପଣ ଜାଣିବାକୁ ଚାହୁଁଛନ୍ତି, ନ୍ୟୁଜ୍ ଆମ ପାଖରୁ ଅଲରେଡ଼ି ପହଞ୍ଚି ଯାଇଛି। ମାନେ କାଲି ଗାଡ଼ିରେ ଥିଲେ 46 ଜଣ ମେମ୍ବର ଯାତ୍ରୀ ଥିଲେ।
ହୁଁ ହୁଁ
ସେଇଠୁ ଆମର 5 ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ନିଜର ମରଣ ସହିତ ଚାଲିଛି, ତାଙ୍କ ଯୁଦ୍ଧ ଚାଲିଛି ମରଣ ସହିତ।
ହୁଁ ହୁଁ
ଜିଇବେ କି ମରିବେ କିଏ ଜାଣିନାହାନ୍ତି।
ହୁଁ
9 ପୁରୁଷ ମୃତ୍ୟୁ, 3ଟା ମହିଳା ଆମର ମୃତ୍ୟୁବରଣ କରିଛନ୍ତି।
ହୁଁ।
ପୁରା 12 ଜଣ ଆମର ମରିଯାଇଛନ୍ତି ଯାତ୍ରୀ ଭାଇ।
ନାଇଁ, ଏଇଟା ଠିକ୍ ତ ଅଛି ସାର୍, ଏଇଟା ଗୋଟେ ଦୁଃଖ ଲାଗୁଛି।
ତା ସହିତ ଗାଡ଼ି ବି ଚୁନା ହେଇଯାଇଛି।
ନାଇଁ, ଏଇଟା ଦୁଃଖ ଲାଗୁଛି। ଦେଖନ୍ତୁ, ସରକାର ଗଭର୍ଣ୍ଣମେଣ୍ଟ ଦାୟୀ ଏଥିପାଇଁ।
ଏଥିପାଇଁ ଦାୟୀ କିଏ? ଗଭର୍ଣ୍ଣମେଣ୍ଟ ଦାୟୀ?
ହଁ।
ସରକାର କେମିତି? ସରକାର ଆପଣ ପାଇଁ ରାସ୍ତା ସୁନ୍ଦର ବ୍ରିଜଟେ ତିଆରି କରିଦେଲା, ବ୍ରିଜ ଡବଲ କରିଦେଲା, ମାନେ 3-4ଟା ବ୍ରିଜ କଲା, ଆରାମସେ ଆପଣ ସୁନ୍ଦର ଭାବରେ ଯିବେ, ଆପଣ କୌଣସି ଗାଡ଼ି ମାନେ ଓଭରଟେକ୍ କରିବନି, ଡିଷ୍ଟର୍ବ କରିବନି। ଏତେ ପିଚୁ ରାସ୍ତା, ଚକଚକ ରାସ୍ତାରେ ଆପଣ ଯାଉଛନ୍ତି, ପୁଣି ବ୍ରିଜରେ ଆପଣଙ୍କ ପାଇଁ ଲାଇଟ୍ ଲଗେଇଲା, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ମସଲାଟା ଯେତେ ଭଲ କଷିଲେ ବି ମାଂସଟା ଯଦି ବାସି ହେଇଯାଇଥିବ ନାଇଁ ନା, ମାଂସଟା ଭଲ ଲାଗିବନି। କଥା ହେଉଛି କି କହିଲେ ଆଜ୍ଞା, ଏଠି ଆପଣମାନେ ବୁଝିଯିବେ, ଜନସାଧାରଣ ସବୁ ଡ୍ରାଇଭରମାନେ ସମସ୍ତେ ବି ଜାଣିବା ଦରକାର। ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ମାଷ୍ଟରଟେ ଛୁଆମାନଙ୍କୁ ପଢ଼ଉଛି, 50 60ଟା ଛୁଆ, 10ଟା 4ଟା ପଢ଼ଉଛି, କି ଡକ୍ଟର ଗୋଟେ 10ଟା ପେସେଣ୍ଟ ଦେଖୁଛି, 50ଟା ପେସେଣ୍ଟ ଦେଖୁଛି, କି ଇଏ ଦେଖୁଛି, ସେମାନଙ୍କ କର୍ମ କରୁଛନ୍ତି, ସେମାନଙ୍କୁ ଦରମା ମିଳୁଛି, ତାଙ୍କର ଇନ୍ସୁରାନ୍ସ ଦୁନିଆ TA DA ଦୁନିଆ କଥା ଅଛି।
ତାଙ୍କ କର୍ମ ସେ କରୁଛନ୍ତି। ହଁ ହଁ ହଁ,
ଆମର ପାଇଁ ଆଜ୍ଞା କିଛି ନାହିଁ। ଆମେ ଆଜ୍ଞା 50 60 70ଟା ଜୀବନକୁ ଆଜ୍ଞା ନେଇକିରି ଆଜ୍ଞା କଞ୍ଚା ଜୀବନକୁ ନେଇକିରି ଆଜ୍ଞା ଆମେ ବୁଲୁଛୁ, ଇଆଡ଼େ ଦିନ ରାତି ଆଜ୍ଞା ବୁଲୁଛୁ। ଏପଟ ସେପଟ ଟିକେ ହେମୁ ସିଧା ସବୁ ପାର ସବୁ ହେଲା କି। ଆଉ ଯଦି କହୁଛନ୍ତି ନାହିଁ, ଯଦି ଏତିକି ଲୋକ ହଇରାଣ ହେଲେ କି ଇଏ ଅସୁବିଧା ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ଆଜ୍ଞା ଆମର ଡ୍ରାଇଭରମାନଙ୍କୁ ବି ଟିକେ ସୁବିଧା କରତା, ମାଇଣ୍ଡ ଟିକେ ହାଲକା ପାଇଁ ଆମର ଘର ଆମର ପାଇଁ ଗୋଟେ ଇନ୍ସୁରାନ୍ସଟେ କରତା, କି ଆମ ଛୁଆ ପିଲା ପାଇଁ ଗୋଟେ କ'ଣ ଇଏ ଗୋଟେ କରନ୍ତା, କି ଆମର ଯେଉଁ ଡ୍ରାଇଭର ଭାଇମାନେ କେଉଁଠି ମରି ହଜିଗଲେ ତାଙ୍କ ପାଇଁ ଟିକେ କ'ଣ ବ୍ୟବସ୍ଥା କରନ୍ତା କି ଏମିତି ହେଲା। ଆଉ ଖାଲି ଲାଇସେନ୍ସ ରଦ୍ଦ କଲେ ଆଜ୍ଞା କିଛି ହେବ ନାହିଁ। ଆମେ ଡୁପ୍ଲିକେଟ୍ ଯଦି ଲାଇସେନ୍ସ କ୍ୟାନସଲ୍, ଆମେ ଘର କେମିତି ଚଳେଇମୁ?
ଠିକ୍ ଅଛି।
ଡୁପ୍ଲିକେଟ୍ ଲାଇସେନ୍ସ କରିକି ଚଳେଇମୁ, ଏଟା କେହି ଅଟକେଇ ପାରିବେ ନାହିଁ ଆଜ୍ଞା।
ସେ କଥା ଆପଣ ଡ୍ରାଇଭର ଭାଇମାନେ ମିଶି ଆପଣ ମାଲିକ ସଂଘକୁ ଜଣାନ୍ତୁ ସେ ବିଷୟ।
ଆଜ୍ଞା, କେହି ଶୁଣିବାର ନାହିଁ ଆଜ୍ଞା। ମୁଇଁ ତ ଆଜ୍ଞା ଦିନେ ଗାଡ଼ି ଟିକେ 10 ମିନିଟ୍ 15 ମିନିଟ୍ ଲେଟ୍ କରିଦେଇକି ଆସିକି ପଛରେ ଆଇଲା ବେଳକୁ ଆଉ ଗୋଟେ ଡ୍ରାଇଭର ଗାଡ଼ି ନେଇକି ପଳେଇଛି।
ଆଚ୍ଛା, ତାହେଲେ ବଢ଼ିଆ ବଢ଼ିଆ କଥାରେ ମହାନ୍ତ ବାବୁ, ଆପଣ ମୁହଁରୁ ଆମେ ଶୁଣିଲୁ, ଆପଣଙ୍କ ଅସୁବିଧାଟା ଆମେ ଜାଣିଲୁ।
ସେଗୁଡ଼ା ଆଜ୍ଞା କିଛି ନାହିଁ, ସେଗୁଡ଼ା ଆଜ୍ଞା ନାହିଁ
ତେଣୁ ଆମେ ଯଥାଶୀଘ୍ର ଆମେ ଏ କଥା ସରକାରଙ୍କ ପାଖରେ ପହଞ୍ଚେଇବୁ। ଅଲରେଡ଼ି ମିଡ଼ିଆ ଅଲରେଡ଼ି ଲାଇଭ୍ ଚାଲିଛି, ଲୋକ ଦେଖୁଛନ୍ତି।
ଆଜ୍ଞା। ଆପଣ କହୁଛନ୍ତି ଏ କଥା, ମୋତେ ବି ସାର୍ ଗୋଟେ ଖରାପ ଲାଗୁଛି।
ନାଇଁ, ଆପଣ ମନ ଦୁଃଖ କରନ୍ତୁ ନା, କାନ୍ଦନ୍ତୁ ନାହିଁ, ଶୁଣନ୍ତୁ, ଆମେ ବୁଝୁଛୁ। ଆଜ୍ଞା, ଆପଣ ଛିଙ୍କୁଥିଲେ?
ନାଇଁ, ଛିଙ୍କଟା ଆସିଲା, କାନ୍ଦ।
ଆମେ ଭାବିଲି କାନ୍ଦୁଥିଲେ।
ହଁ, ନାଇଁ, କଥା କ'ଣ କି ନାଇଁ, ଏଇଟା ଦୁଃଖ ବି ଲାଗେ।
ଆଜ୍ଞା,
ମୋର ବି ଗୋଟେ ସାଙ୍ଗଟା ସୁବଳ ବୋଲି ଗୋଟେ ଥିଲା, ବହୁତ ଭଲ ଥିଲା। ଗୋଟେ ବେପରୁଆ ଡ୍ରାଇଭର ଯୋଗୁଁ ମାନେ ତାର ଜୀବନ ଚାଲିଗଲା। ମୋତେ ବି ଆଜ୍ଞା ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ହୁଏ, ମୁଁ ରାତି ଶୁଏ।
ଏଇଟା ଆପଣ ନୀତି ଶିକ୍ଷା ପାଇବା କଥା ଏଇଠୁ ଆପଣ
କିନ୍ତୁ ଆଜ୍ଞା ସେଟା ମୁଁ ବୁଝୁଛି ସତ ଆଜ୍ଞା, କିନ୍ତୁ ପରିସ୍ଥିତି ଆଜ୍ଞା ଆମ ଡ୍ରାଇଭରମାନଙ୍କୁ ଏମିତି ଇଏ କରୁଛି। ଟ୍ରକ୍ ଚଲେଇଲେ ଆଜ୍ଞା ମାଲିକ କହୁଛି ମାସରେ ଏତିକିଟା ଟ୍ରିପ୍ ଦରକାର, ଟାର୍ଗେଟ୍ ଏତିକି ଟ୍ରିପ୍ ନହେଲେ ତୋ ଦରମା ଦେବି ନାହିଁ, କି ତ ମୁଁ କିସ୍ତି କେମିତି ଦେବି, ମୁଁ ଇଏ ସିଏ ଆଜ୍ଞା ତାଙ୍କର ମାନେ ବିଜନେସ୍ ରହିଲା।
ଟାର୍ଗେଟ। ହଁ ହଁ ହଁ, ମାଲିକ ବିଜନେସ୍ କରୁଛି, ସେ ଚାହିଁବନି? ମାଲିକ ବିଜନେସ୍ ବାଧ୍ୟ ଚାହିଁବ,
ବସ୍ ବାଲା ଆଜ୍ଞା ଚାହୁଁଛି ଯେ ମୋର ପାସେଞ୍ଜର ଅଧିକ ଯାଆନ୍ତୁ, ମୋର ଅଧିକ ପାସେଞ୍ଜର, ଏତିକିରୁ ଏତିକି ଟାଇମ୍ ଦରକାର ମୋର ପାଇଁ, ଏତିକି ଦୁଇଥର ଯିବା ଆସିବା କରି ତିନିଥର ବି କେମିତି ହେବ କି ଆହୁରି ବାଟରେ ଆଉ ବାହାଘରିଆ ଫାହାଘରିଆ ତ ଆଜ୍ଞା ଆମେ ଗୋଟେ ଲୋକ ଦରମା ନେଉଛୁ ଠିକ୍, ଆମେ ତ ରକ୍ତ ମାଂସ ଗଢ଼ାର ଆଜ୍ଞା ଶରୀର ମୋର ଆଜ୍ଞା ନା ନାହିଁ, ଆମେ ଭାତ ଡାଲି ଖିଆ ମଣିଷ ଗୋଟେ ଆଜ୍ଞା।
ଭାଇ ଚାହିଁବ, ତା ବେପାର ଦରକାର ତାକୁ। ହଁ,
ଆମକୁ ଏତେ ପ୍ରେସର ପକେଇ ଦେଉଛୁ, ଆମେ କରିବୁ କ'ଣ ଆଜ୍ଞା? ଆମେ ବାଧ୍ୟ ହେଇକି ଆଜ୍ଞା ମଦ ପିଉଛୁ ଆଉ ତାଙ୍କ ଟାର୍ଗେଟ୍ ପୂରଣ ଆମର ଜୀବନଟା ଆଜ୍ଞା ପାଣି ଛଡ଼େଇଛୁ। ଆମର ମୁଁ ଆଜ୍ଞା ଯେତେବେଳେ ଗାଡ଼ି ଚଲାଏ ୟାର ମୁହଁଟା ମୋର ଆଜ୍ଞା ଦିଶେ, ୟାର ଶୁଖିଲା ମୁହଁ ଦିଶେ ଆଜ୍ଞା।
ହୁଁ ହୁଁ,
ମୁଁ ବି ଆଜ୍ଞା କେତେବେଳେ କେତେବେଳେ ନାହିଁ, କେତେବେଳେ ଅସୁବିଧା ହେଇଯିବ କି ଏଇ ଯେଉଁ ଛୁଆ ଦରକାର, ଛୁଆ ପାଠ ପଢ଼ିବ, ୟାର ଦୁଃଖ, ବାପା ମା' ଦୁଃଖ ଆଜ୍ଞା। ଆମେ ତ ଗଭର୍ଣ୍ଣମେଣ୍ଟ ଆଜ୍ଞା ଯଦି ଏଇଟା ଆଜ୍ଞା ଟିକେ କରିଦେଇତା ତାହେଲେ ଆଜ୍ଞା ଆମେ ବି ଟିକେ ଭଲରେ ଚଳତୁ କି ଆମେ ବି ଟିକେ ହାଲକା ହେଇତୁ।
ଠିକ୍ ଅଛି।
ମୁଁ ବି ଆମର ଆଜ୍ଞା ଡ୍ରାଇଭର ଭାଇମାନଙ୍କୁ ବି କହିଦେଉଛି, ଯଦି ଏତିକିଟା ହେଇତା ଆମେ ବି ସବୁ ମଦ ଫଦ।
ବାସ୍ କହି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି, ମୁଁ କହୁଛି ଶୁଣନ୍ତୁ।
ଆପଣ ଟିକେ କହିଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ କହି।
ତାହେଲେ ମହାନ୍ତ ବାବୁ, ତାହେଲେ ଏ କଥା ରହିଲା ଏହା। ତ ଆପଣଙ୍କ କଥା ସରକାରକୁ ଆମେ ଜଣେଇଦେଲୁ, ଆମେ ସାରା ଓଡ଼ିଶା ଲୋକ ଦେଖିଲେ, ପୁରା ମାନେ ସବୁ ଓଡ଼ିଶା ଦେଖୁଛନ୍ତି ଆପଣଙ୍କୁ ଏ ଜାଗା ଉପରେ ଆମ ଷ୍ଟୁଡ଼ିଓରେ। ତ ଆପଣ ଗୋଟେ ଅନୁରୋଧ, ଗୋଟେ ଭାଇ ହିସାବରେ, ଆପଣ ତ ନିଜେ ପ୍ରତିଜ୍ଞାବଦ୍ଧ ହେଲେ କି ଆପଣ ମଦ ପିଇବେ ନାହିଁ ବୋଲି, କିନ୍ତୁ ଆପଣ ପିଇଲେ ଏକୁଟିଆ ହେବନି, ସଚେତନ ଦରକାର, ଆମ ସମାଜକୁ ସଚେତନ ଦରକାର। ଆପଣ ନିଜ ପ୍ରଫେସନ୍, ଆପଣ ନିଜେ ଡ୍ରାଇଭର, ଡ୍ରାଇଭର ଭାଇମାନଙ୍କୁ ବୁଝାନ୍ତୁ, ଆପଣ ଟିକେ ରିକ୍ୱେଷ୍ଟ କରନ୍ତୁ ମିଡ଼ିଆ ଥ୍ରୁରେ, ସବୁ ଓଡ଼ିଶାର ସବୁ ଡ୍ରାଇଭର ଭାଇମାନେ ଦେଖୁଛନ୍ତି କାର୍ଯ୍ୟକ୍ରମକୁ, ଟିକେ କୁହନ୍ତୁ।
ହଁ, ମୁଁ ବି ହଁ, ମୁଁ ଆମର ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ଯେତିକି ଆଇରନ୍ ଗାଡ଼ିରେ ଅଛନ୍ତି, ବସ୍ରେ, ଅଟୋରେ, କମାଣ୍ଡର, ଜିପ୍, ବୋଲେରୋ, ସ୍କର୍ପିଓ, ଇଣ୍ଡିଗୋ, ଯେତେ ଡ୍ରାଇଭର ଅଛନ୍ତି ସମସ୍ତଙ୍କ ତାହେଲେ ମୁଇଁ ଅନୁରୋଧ କରୁଛେ, ଆଉ ମଦଟା ଛାଡ଼ିଦେବା, ମଦଟା ଛାଡ଼ିଦେବା ଆଉ ଭଲସେ ଗାଡ଼ି ଚଲେଇବା ଦେଖିକି ଧୀରେ ଧୀରେ। ମାଲିକ ଯାହା କହୁଛି କହୁ ହେଲା, ଆଉ ଗଭର୍ଣ୍ଣମେଣ୍ଟ ପରା ଶୁଣିବା କହୁଛି, ଆଉ ଗଭର୍ଣ୍ଣମେଣ୍ଟ କହିଦେଇଛନ୍ତି ଯଦି ଶୁଣିବା ଆସିବା, ଆଉ ଶୁଣିଲେ ଆମେ ସବୁ ଛାଡ଼ିଦେବା ଆଉ ଭଲସେ ରହିବା, ଛୁଆ ପିଲା ନେଇକି ସଂସାର ନେଇକି ଆରାମରେ ରହିବା, କେହି ବ୍ୟସ୍ତ ହେବା ନାହିଁ ଟୋଟାଲ ହେଲା, ସମସ୍ତେ ଭଲସେ ଚଲେଇବା।
ଯାଅ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହେଲେ ଯେ ସାର୍, ମୁଇଁ ଆକ୍ଚୁଆଲି କାହାର ଦୁଃଖ ନାହିଁ ସହିପାରତେ ହେଲା।
ହଁ, ଏ ସତ କଥା, ଦୁଃଖ।
ନାଇଁ, ଯଦି ମଦଟା ବନ୍ଦ ହେଇଛି, ଦେଖ ଏଠି ଯେଉଁ ଆମର ଯେଉଁ ମଦ ଫ୍ୟାକ୍ଟ୍ରି ହେବ ବୋଲି ଆଉ ଗଛ ଫଛ କାଟିଦେଲେ, ସେଟା ତ ବନ୍ଦ ହେଇଯାଏ ସିନା।
ହଁ ହଁ,
ସେଟା ବନ୍ଦ ହେଇଗଲେ ଫେର ଚଣା ବିକୁଛନ୍ ଯେତିକି, ସେ ଗ୍ଲାସ୍ ବିକୁଛନ୍ ଯେତିକି, ଗୁଟକା ବିକୁଛନ୍ତି, ଏମାନେ ତ ବଡ଼େ ହଇରାଣ ହେବେ ସିନା।
ମାନେ ଆପଣଙ୍କୁ ଆଉ ସମ୍ଭାଳି ହେବ ନାହିଁ, ଆପଣ ମଣିଷ ହେବେ ନାହିଁ। ଯୋଉ କହନ୍ତି ନାହିଁ କି ତୁ ତତେ ଯେତେ ମାଟିଲୁ ମାଟ, ତୁ ସେଇ ଦରବାଟା କାଟ। ଆଜ୍ଞା ଦେଖନ୍ତୁ, ମୁଁ ଅଧିକା ସମୟ ବସିଲେ ମତେ ବି ହାତ ମାରିବା ପଡ଼ିବ ବ୍ୟାଗ୍ ଭିତରକୁ, ବଟଲ ଫିଟେଇ ପିଇବା ପଡ଼ିବ।
ନା
ଆଜ୍ଞା ମୁଁ ରହିଲି ଏଇଠୁ ମୁଁ ବିଦାୟ ନେଉଛି ଆପଣଙ୍କ ପାଖରେ। ପୁଣି ଥରେ
ନାଇଁ ସାର୍, ବିଦାୟ ନେବା ପୂର୍ବରୁ ଆଜ୍ଞା ଏତେ କଥା କହିଲେ।
ଆପଣ ରୁହନ୍ତୁ, ମୁଁ ଆର ସପ୍ତାହରେ ପୁଣି ଥରେ ନୂଆ ନୂଆ।
ନାଇଁ ନାଇଁ, ମୁଁ କହିସାରେ। ନାଇଁ ନାଇଁ ନାଇଁ, ମୁଁ ଟିକେ କହିଦିଏ। ଠିକ୍ ଅଛି, ମୁଁ ଗୋଟେ ପଦେ କହିଦେବି। ଠିକ୍ ଅଛି ଆଜ୍ଞା, ଏତେ କଥା ମୁଇଁ ନାହିଁ। ମୋର ଏତିକି ସୁନ୍ଦରିଆ ସ୍ତ୍ରୀ ଅଛି, ମୋର ଛୁଆ ପିଲା ଅଛନ୍ତି। ଆଜି ମଦ ଫଦ ମୁଁ ପୁରା ଫିଙ୍ଗିଦେଲି, ଆଉ ଆଜ୍ଞା କିଛି ନାହିଁ ହେଲା।
ଆଚ୍ଛା,
ଏଥର ଯେତେବେଳେ ଯିବି ଆଜ୍ଞା ଭଲସେ ଫିଟିଙ୍ଗ ଫାଟାଙ୍ଗ ହେଇକି ରହିବି ଆଉ ଭଲସେ ଗାଡ଼ି ଚଲେଇବି।
ରେଡ଼ି ରେଡ଼ି ରେଡ଼ି।
ଆପଣଙ୍କର ପାଖରେ ମୁଁ କହିଲି, ଆପଣ ଟିକେ ଖାଲି କହିଦିଅନ୍ତୁ ଗଭର୍ଣ୍ଣମେଣ୍ଟ କଥା। ମୋର ସୁନ୍ଦରିଆ ସ୍ତ୍ରୀ ଅଛି, ଜିନ୍ଦାବାଦ, ମୁଁ ଚାଲିଲି।
ସରକାର ଆପଣଙ୍କ କଥା ବୁଝିବେ। ଆପଣ ମଦ ପିଇବା ଛାଡ଼ନ୍ତୁ। ଏଠି ଗୋଟେ
ମୁଁ ଛାଡ଼ିଦେଲି ଆଜ୍ଞା। ଆମ ଡ୍ରାଇଭରମାନଙ୍କୁ ବି ଅନୁରୋଧ କରୁଛି, ଛାଡ଼ିଦେବା, ଛାଡ଼ିଦେବା ସବୁ। ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣିବା। ହଉ, ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ଏଇଠୁ ବିଦାୟ ନେଉଛି, ପୁଣି ଥରେ ଆସିବେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଖବର ଜବର ପ୍ରତିଜ୍ଞା ଟିଭିରେ। ତ ଆଜି ଦେଖିଲେ ଗୋଟେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ମଣିଷଟି ଆଜି ପ୍ରତିଜ୍ଞାବଦ୍ଧ ହେଲେ କି ମଦ ପିଇବେନି। ଆପଣ ମଧ୍ୟ ମେସେଜ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଦୁର୍ଘଟଣା ଘଟୁଛି। ତ ଦେଖିଲେ କେତେ ବଡ଼ ଘଟଣାଟି ଘଟିଗଲା, କେତେ ପରିବାର ଛାରଖାର ହେଇଗଲା। ତେଣୁ ବିଦାୟ ନେଉଛି, ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଯଦି ଏଇ ଏପିସୋଡ଼ଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ
ସେୟାର କରନ୍ତୁ।
କମେଣ୍ଟ କରନ୍ତୁ।
ଏବଂ ମନେ ରଖନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।
ନମସ୍କାର।